ନମସ୍କାର ଦର୍ଶକ ବନ୍ଧୁ, କେନ୍ଦ୍ର ମନ୍ତ୍ରୀ ଭାବରେ ଏମ୍.ଜେ. ଆକବର ଆଜି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ରରେ କ'ଣ ଲେଖିଛନ୍ତି ଶୁଣି ନିଅନ୍ତୁ। ମୁଁ ବ୍ୟକ୍ତିଗତ ସ୍ତରରେ ନ୍ୟାୟ ପାଇଁ ଲଢ଼େଇ କରିବି ବୋଲି ନିଷ୍ପତ୍ତି ନେଇଛି। ସେ କ୍ଷେତ୍ରରେ ମୋ ବିରୋଧରେ ଆସିଥିବା ମିଛ ଅଭିଯୋଗକୁ ବ୍ୟକ୍ତିଗତ ସ୍ତରରେ ଚ୍ୟାଲେଞ୍ଜ କରାଯିବ। ତେଣୁ ନିଜ ପଦବୀରୁ ଓହରିଯିବା ଏ କ୍ଷେତ୍ରରେ ଯଥାର୍ଥ। ତେଣୁ ମୁଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଉଛି। ଆକବର ଇସ୍ତଫା ଦେଲେ 20 ଜଣ ମହିଳା ସାମ୍ବାଦିକଙ୍କର ସଙ୍ଗୀନ ଅଭିଯୋଗ ପରେ। ଆଫ୍ରିକା ଗସ୍ତରେ ଥିବା ଏମ୍.ଜେ. ଆକବରଙ୍କର ଶନି ଦଶା ପଡ଼ିଥିଲା, ଯେତେବେଳେ ମିଠୁ ଆନ୍ଦୋଳନ ଭାରତବର୍ଷରେ ଦାନା ବାନ୍ଧିଥିଲା। ଆକବର ଦିଲ୍ଲୀ ଫେରିବା ପୂର୍ବରୁ ଗୋଟିଏ ପରେ ଗୋଟିଏ ମହିଳାଙ୍କର ବୟାନ ଗଣମାଧ୍ୟମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏମ୍.ଜେ. ଆକବର ରାଜନୀତିକୁ ଆସିବା ପୂର୍ବରୁ ଟେଲିଗ୍ରାଫ ଭଳି ଖବରକାଗଜର ସମ୍ପାଦକ ଥିଲେ। ଏସିଆନ୍ ଏଜ୍ ଭଳି ଖବରକାଗଜର ପ୍ରତିଷ୍ଠାତା ତଥା ସମ୍ପାଦକ ଥିଲେ। ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା 20 ଜଣ ସାମ୍ବାଦିକ ଆକବରଙ୍କ ସହିତ କାମ କରୁଥିଲେ ଆଉ ସେମାନଙ୍କର ଅଭିଜ୍ଞତା ଏମିତି ଥିଲା। ଏମ୍.ଜେ. ଆକବରଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପ୍ରିୟା ରମାନି, ଦ୍ୱିତୀୟ ଅଭିଯୋଗ ଆଣିଥିଲେ ରୁଥ ଡେଭିଡ, ଯିଏ କହିଥିଲେ ତାଙ୍କର ବିନା ଅନୁମତିରେ ତାଙ୍କ ପଛପଟୁ ଆକବର ତାଙ୍କୁ ଚୁମ୍ବନ ଦେବା ପାଇଁ ଉଦ୍ୟମ କରିଥିଲେ। 18 ବର୍ଷ ବୟସରେ ଆକବରଙ୍କ ପାଖରେ କାମ ଶିଖୁଥିବା ଇଣ୍ଟର୍ନ ମାଜଲି ଡିପୁ କ୍ୟାମ୍ପ କହିଛନ୍ତି, 2007 ମସିହାରେ ଆକବର ତାଙ୍କୁ ଯୌନ ଶୋଷଣ କରିଥିଲେ। ସାମ୍ବାଦିକ ସବା ନକଭି ଅଭିଯୋଗ ଆଣିଥିଲେ, ଆକବର ଜବରଦସ୍ତ ତାଙ୍କ ଆପାର୍ଟମେଣ୍ଟକୁ ପଶି ଆସିଥିଲେ। ସାମ୍ବାଦିକ ତଥା ଲେଖିକା ଗଜଲା ୱାହେବ କହିଥିଲେ, ଆକବର ତାଙ୍କୁ ବିନା କାରଣରେ ଅଫିସ କ୍ୟାବିନକୁ ଡାକି ଯୌନ ଶୋଷଣ କରିଥିଲେ। ସହକର୍ମୀଙ୍କ ସହ ନିବିଡ଼ତା ଜରୁରୀ ବୋଲି କହି ଆକବର ତାଙ୍କୁ ବାରମ୍ବାର ଆଲିଙ୍ଗନ କରୁଥିଲେ ବୋଲି ସାମ୍ବାଦିକ ସୁତପା ପଲ ଅଭିଯୋଗ କରିଥିଲେ। ଏକା କଥା କହିଥିଲେ ସାମ୍ବାଦିକ ସୁମା ରାହା। 1995ରେ ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ଆକବର କୋଲକାତାର ଏକ ହୋଟେଲକୁ ଡାକିଥିଲେ। ତାଙ୍କ ସହ କାମ କରିଥିବା କନିକା ଗେହଲଟ କହିଛନ୍ତି ଯେ ଆକବର ତାଙ୍କୁ ହୋଟେଲ ରୁମକୁ ଡାକି ଅସଦାଚରଣ କରିଛନ୍ତି। ଏସିଆନ୍ ଏଜ୍ର ରେସିଡେଣ୍ଟ ଏଡିଟର ସୁପର୍ଣ୍ଣା ଶର୍ମା ଅଭିଯୋଗ କରିଛନ୍ତି ଯେ ଆକବର ଦିନେ ତାଙ୍କ କ୍ୟାବିନରେ ତାଙ୍କ ଅନ୍ତବସ୍ତ୍ରକୁ ଟାଣିଥିଲେ। ସାମ୍ବାଦିକ ପ୍ରେରଣା ସିଂ ବିନ୍ଦ୍ରାଙ୍କର ଅଭିଯୋଗ, ଆକବର ତାଙ୍କୁ ହୋଟେଲ ରୁମକୁ ଡାକି କମ୍ପ୍ରମାଇଜ କରିବା ପାଇଁ କହିଥିଲେ। ଏ ତାଲିକା ଏଇଠି ଶେଷ ହୋଇନି ଦର୍ଶକ ବନ୍ଧୁ। ସାମ୍ବାଦିକ କାଦମ୍ବରୀ ଆକବରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ଆକବର ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଦେଖି ଇଙ୍ଗିତ କରିଥିଲେ ଏବଂ ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଥିଲେ। ଆକବରଙ୍କ ବିରୋଧରେ ଏସବୁ ଅଭିଯୋଗ ଆସିବା ପରେ ସେ ଆଇନର ଲଢ଼େଇ ଲଢ଼ିବା ପାଇଁ ଉଦ୍ୟମ କରିଥିଲେ ଆଉ 97 ଜଣ ଓକିଲଙ୍କୁ ନିଜ ସପକ୍ଷରେ ନେଇ କୋର୍ଟରେ ଓକିଲାତିନାମା ଜାରି କରିଥିଲେ, ଓକିଲାତିନାମା ଦାଖଲ କରିଥିଲେ। ମାମଲାଟି ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ଏହାର କାରଣ ହେଉଛି ଆକବର ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର। ଆକବର କେନ୍ଦ୍ରମନ୍ତ୍ରୀ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ରାହୁଲ ଗାନ୍ଧୀ ମଧ୍ୟ ପଦୁଟିଏ କହିନଥିଲେ। କଂଗ୍ରେସ ଅତି ସତର୍କତାର ସହ ବୟାନ ଦେଉଥିଲା। ବିଜେପି ସରକାର ମଧ୍ୟ ଗତ କିଛି ଦିନ ହେବ ଅହେତୁକ ନୀରବତା ଅବଲମ୍ବନ କରୁଥିଲେ। ଚାପ ଅଧିକ ହେବାରୁ ଶେଷରେ ଆକବର ଇସ୍ତଫା ଦେଲେ। ଏବେ ଇସ୍ତଫା ଦେଇଥିବା ଆକବରଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ନିଜ ବିରୋଧରେ ଆସିଥିବା ଅଭିଯୋଗକୁ କୋର୍ଟରେ ମିଛ ବୋଲି ପ୍ରମାଣ କରିବା। ଆମ ସହିତ ଅଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ପୁରା ମାମଲାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଭାବୁଛନ୍ତି କି ଯେ ଯେହେତୁ ଆଉ ଆକବରଙ୍କୁ ମନ୍ତ୍ରିମଣ୍ଡଳରେ ରଖିବା ସମ୍ଭବପର ହେଲା ନାହିଁ, ଆଗକୁ ଇଲେକ୍ସନ ଆସୁଛି, ସେଇ ଦୃଷ୍ଟିକୋଣରୁ ଚାପରେ ପଡ଼ି ମୋଦି ସରକାର ଏଭଳି ନିଷ୍ପତ୍ତି ନେଲେ?
ମନୋରଞ୍ଜନ ବାବୁ, ଆପଣ ବହୁତ, ଆପଣ କେବଳ ନୁହେଁ, ମୁଁ ଭାବୁଛି ସମଗ୍ର ଦେଶ ଏଇ ଯୋଉ ମି ଟୁ କ୍ୟାମ୍ପେନ ରହିଛି ତାକୁ ବହୁତ ଗୁରୁତ୍ୱର ସହ ଆଉ ବହୁତ ପାଖରୁ ଦେଖୁଛନ୍ତି। ତେଣୁକରି କୋଭଳି ଭାବରେ ବିବରଣୀ ସବୁ ଘଟିଲା, କଣ କଣ ସବୁ ଘଟିଛି ଆଉ ଆଜି ଯାକେ କଣ କଣ ହେଇଛି, କିଛି ଆପଣ କହିଲେ, ସବୁ କଥା କହିପାରିଲେନି, କିଛି ଆପଣ କହିଲେ।
ଆଉ ଦେଶବାସୀ ସବୁ କଥାକୁ ଭାରି ଗୁରୁତ୍ୱର ସହ ନେଇଛନ୍ତି। ପ୍ରଥମ କଥା ମୁଁ ଏଠି କହିବାକୁ ଚାହେଁ ଯେ ଆକବରଙ୍କର ଉପରେ ଯୋଉ ଆଲିଗେସନ ଆସିଛି, ଏବେ ଯାଇକି ବି ଆଲିଗେସନ, ମୁଁ ଦୋହରଉଛି ଆଉଥରେ, ଏଇଟା ଗୋଟେ ଆଲିଗେସନ, କୋଉଠି ପ୍ରମାଣିତ ହେଇନାହିଁ। ଯୋଉ ଆଲିଗେସନ ଆସିଛି ସେଇଟା ହଉଛି ଆଟଲିଷ୍ଟ 20 ବର୍ଷ ତଳର ଘଟଣା, ଯୋଉଟା ଘଟିଛି ବୋଲି କହୁଛନ୍ତି ଯେତେବେଳେ ସିଏ ସାମ୍ବାଦିକତା କରୁଥିଲେ। ସେତେବେଳେ ସେ ନା ଭାରତୀୟ ଜନତା ପାର୍ଟିରେ ଥିଲେ ନା ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଥିଲେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ମହିଳାମାନେ ତାଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି ସେମାନେ ସାଧାରଣ ମହିଳା ନୁହନ୍ତି, ସେମାନେ ସମସ୍ତେ ହାଇଲି ଏମ୍ପାୱାର୍ଡ ୱିମେନ୍ ବୋଲି ମୁଁ କହିବି, ବିଶେଷ ଭାବରେ ସଶକ୍ତ ମହିଳା। ଆଉ ଯୋଉମାନେ ଏମିତି ଗୋଟେ କଟିଂ ଏଜ୍ ଫିଲ୍ଡରେ କାମ କରନ୍ତି, ଯୋଉଥିରେ ମୁଁ ଭାବୁଛି ଯେ କାଫି ଫ୍ରିଡମ ରହିଛି, ଗୋଟେ ଲିବରାଲ ମାହୋଲ ରହିଛି, ସେଇ କ୍ଷେତ୍ରରେ ସେମାନେ କାମ କରୁଥିଲେ। ତୃତୀୟ ସବୁଠୁ ବଡ କଥା ହେଲା, ଏଇ ଯୋଉ ଶୋଷଣର ଆଲିଗେସନ ଆସିଛି ତା ଉପରେ ଆଇନ ବି ବହୁତ ସ୍ପଷ୍ଟ। ସେକ୍ସୁଆଲ ହାରାସମେଣ୍ଟ, ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ଟିକେ ପ୍ଲିଜ ପ୍ଲିଜ
ନା ମ୍ୟାଡାମ, ପଏଣ୍ଟକୁ ଟିକେ ଆସନ୍ତୁ। ଆକବର ଇସ୍ତଫା ଦେବା ଠିକ ହେଲା କି ନାହିଁ, ନା ଚାପରେ ପଡ଼ି ଇସ୍ତଫା ଦେଲେ?
ମନୋରଞ୍ଜନ ବାବୁ, ଆପଣ ପ୍ଲିଜ ଦୟାକରି ମତେ ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ଆନ୍ସର ପଚାରନ୍ତୁନି। There are million shades of grey. If you have the patience, I will answer all your questions. କଥା ହଉଛି ଯେ sexual harassment in the work place, ତା ଉପରେ ବିଶାଖା ଗାଇଡଲାଇନ୍ସ ରହିଛି ବହୁତ ସ୍ପଷ୍ଟ। ଆଉ ତା ଉପରେ ଯେକୌଣସି ସଂସ୍ଥା, ସରକାରୀ ହଉ ବେସରକାରୀ ହଉ, କିଛି ଆକ୍ସନ ନବା କଥା, କମ୍ପ୍ଲେଣ୍ଟ କମିଟି ସ୍ଥାପିତ କରିବା ଦରକାର, ଯୋଉଥିରେ କି ମହିଳା ହଉ ପୁରୁଷ ହଉ, ଯିଏ ଭାବିଲେ ତାଙ୍କ ଉପରେ ଯୌନ ଶୋଷଣ ହଉଛି, ସେମାନେ ସେଇଠି ରିଡ୍ରେସଲ ପାଇଁ ଯାଇପାରିବେ ତାଙ୍କ ନିଜ ସଂସ୍ଥା ଭିତରେ। କୋଉଠି ନା କୋଉଠି ମୁଁ ଭାବୁଛି ଯେ ଏଇ ଯୋଉ ବିଶାଖା ଗାଇଡଲାଇନ୍ସ ରେ ରହିଛି ସେକ୍ସୁଆଲ ହାରାସମେଣ୍ଟ ପାଇଁ ରିଡ୍ରେସଲ ର ବ୍ୟବସ୍ଥା, ତା ଉପରେ ଆଇଦର ମହିଳା ମାନଙ୍କର ସେ ସମୟରେ ଭରସା ନଥିଲା, ଯୋଉଥିପାଇଁ ସେମାନେ ସେ ସମୟରେ ଯାଇକି ତାକୁ ଅପିଲ ସେଠି କରିନାହାନ୍ତି, ବା ଦ୍ୱିତୀୟ କଥା ହଉଛି ଯେ ଆଇନ ଉପରେ ବୋଧେ ତାଙ୍କର ଭରସା ନଥିବ, ସେଥିପାଇଁ ସେମାନେ ଚୁପ୍ ରହିଥିବେ ବା ବିଭିନ୍ନ କାରଣରୁ ଚୁପ୍ ରହିଥାଇ ପାରନ୍ତି। ଆପଣ ପଚାରିଲେ କୌଣସି ଚାପରେ ଆସିକିରି ଯଦି ବିଜେପି ସରକାର ଏ କାମ କରିଲା, ଏଇ ଯୋଉ ଇସ୍ତଫାରେ କିଛି ହାତ ଥିଲା, ଆପଣ ସ୍ପଷ୍ଟ ଭାବରେ ଭଲ ଭାବରେ ଜାଣିଛନ୍ତି କୋଉ ସର୍କମଷ୍ଟାନ୍ସରେ ଏମଜେ ଆକବର ରିଜାଇନ କରିଛନ୍ତି। ସେ ତାଙ୍କ ତରଫରୁ କରିଛନ୍ତି, ତାଙ୍କୁ କେହି କହିନାହାନ୍ତି ଇସ୍ତଫା ଦବା ପାଇଁ କି। ପାର୍ଟି ମୂଳରୁ କହିଛି ଇଏ ହଉଛି ଏମଜେ ଆକବରଙ୍କର ବ୍ୟକ୍ତିଗତ ବିଷୟ, ସେଇ ସମୟର ବିଷୟ, ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ସହିତ କୌଣସି ପ୍ରକାର ଜଡିତ ନଥିଲେ।
ତ ମ୍ୟାଡାମ, ମୋର ଗୋଟେ ସିଧା ପ୍ରଶ୍ନ ଆପଣଙ୍କ ପ୍ରତି ଥିଲା।
ତେଣୁକରି ଆପଣ ସେଥିରେ କିଛି କହିବାର ନାହିଁ।
ମ୍ୟାଡାମ ଟିକେ କାଇଣ୍ଡଲି ମୋ କଥା ଶୁଣନ୍ତୁ।
ଇଏ ବ୍ୟକ୍ତିଗତ ସ୍ତରରେ ଏବେ ଆଇନଗତ ଲଢେଇ ଲଢୁଛନ୍ତି, ତେଣୁକରି ନିଜ କାପାସିଟିରେ ଲଢୁଛନ୍ତି।
ମୋର ଗୋଟିଏ ସିଧା ପ୍ରଶ୍ନ ଆପଣଙ୍କୁ ଥିଲା। ଓକେ, ଏ 20 ଜଣ ମହିଳାଙ୍କର ଅଭିଯୋଗକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ପ୍ରକୃତରେ ଆ ପଛରେ ରାଜନୀତି ଅଛି ନା ସ୍ୱାଭାବିକ ଭାବରେ ହେଇଛି?
ଯୋଉ କୋଉ କଥା?
20 ଜଣ ମହିଳାଙ୍କର ଅଭିଯୋଗକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯଦି ଏବେ କହିବି ଯେ ୟା ପଛରେ ରାଜନୈତିକ ଅଭିସନ୍ଧି ଅଛି, ଆପଣ କହିବେ ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିର ନେତ୍ରୀ, ମୁଁ ଭାରତୀୟ ଜନତା ପାର୍ଟି ଫେଭରରେ କହୁଛି। ତାପରେ ଆପଣ ମତେ ପଚାରିବେ ଯେ ଆପଣ ଜଣେ ମହିଳା ହେଇକି କେମିତି ଅନ୍ୟ ମହିଳା ମାନଙ୍କର ସପକ୍ଷରେ କହିଲେନି। ତେଣୁ ମୁଁ ସେଭଳି, ଶୁଣନ୍ତୁ ପ୍ଲିଜ ମନୋରଞ୍ଜନ ବାବୁ, ମତେ ଟିକେ
ତ ସ୍ୱାଭାବିକ ଏ ପ୍ରଶ୍ନ ସବୁ ଆସିବାର ଅସୁବିଧା କୋଉଠି ଅଛି? ତ ଆପଣ ଆପଣଙ୍କର ମନର କଥା କୁହନ୍ତୁ, ଯାହା ଯୁକ୍ତିନିଷ୍ଠ ବୋଲି ଭାବୁଛନ୍ତି ତାହା କୁହନ୍ତୁ ଯେ ପ୍ରକୃତରେ 20 ଜଣ ମହିଳାଙ୍କର ବୟାନକୁ ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି?
ମନୋରଞ୍ଜନ ବାବୁ, ମୁଁ କହିଲି ଯେତେବେଳେ ଆପଣ ଯେତେବେଳେ ଶୁଣିବା ମୁଡକୁ ଆସିବେ ସେତେବେଳେ ମୁଁ ବିଲକୁଲ କହିବି। Please don't put words in my mouth.
ମୁଁ ତ ଆପଣଙ୍କ କଥା ହିଁ ଶୁଣୁଛି 5 ମିନିଟ୍ ଧରି।
ମୁଁ କହୁଛି, ହଁ, ନାଇଁ, ମୁଁ କହୁଛି, ହଁ, 5 ମିନିଟ୍ କାହିଁ ଦରକାର ପଡିଲା, ଆପଣ 15 ମିନିଟ୍ ବି ଶୁଣିବେ।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ଟିକେ ସିଧା ଉତ୍ତର ରଖନ୍ତୁ, ଏ 20 ଜଣ ମହିଳାଙ୍କର ଅଭିଯୋଗକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ହଁ, ମୁଁ ବିଲକୁଲ ଶୁଣନ୍ତୁ, ମହିଳା କୋଉଠି ବି ଶୋଷିତ ହେଲା ତାର ବୟାନକୁ ପରିପ୍ରକାଶ କରିବା ପାଇଁ କି ବା ତାଙ୍କ ସହିତ କଣ ହେଲା କହିବା ପାଇଁ କି ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। କିନ୍ତୁ ଆଟ the same time ଭାରତୀୟର ଯୋଉ ଆଇନ ବ୍ୟବସ୍ଥା ରହିଛି ସେଥିରେ ଯୋଉ ଲୋକ ଉପରେ ଆରୋପ ଆସିଛି ସେ ଲୋକ ମଧ୍ୟ ତାର ସୁରକ୍ଷାରେ, ତାଙ୍କ ଡିଫେନ୍ସରେ ତାଙ୍କ ମତ ବି ତାଙ୍କୁ ରଖିବାର ବ୍ୟବସ୍ଥା ରହିଛି।
ହଁ, ତାଙ୍କ ମତ ତ ରଖିଛନ୍ତି।
ଅସୁବିଧା ଏଇଠି ଉପୁଜୁଛି ମନୋରଞ୍ଜନ ବାବୁ, ଅସୁବିଧା ଏଇଠି ଉପୁଜୁଛି। ଇଏ ଯୋଉ କଥା, ଇଏ ହଉଛି ଗୋଟେ କ୍ରିମିନାଲ ବିଷୟ। ଯଦି ସେମିତି ଯୌନ ଶୋଷଣ ହେଇଥାଏ, ଇଏ ତ କୋର୍ଟ କଚେରୀରେ ଲଢାଯିବ। ସମସ୍ୟା ସେତେବେଳେ ଆସୁଛି ଯେତେବେଳେ କୋର୍ଟ କଚେରୀକୁ ନ ଯାଇକି ଲୋକ ସୋସିଆଲ ମିଡିଆକୁ ବ୍ୟବହାର କରିକି ତାକୁ କହୁଛନ୍ତି।
ତ ଆପଣଙ୍କର କିଛି ସନ୍ଦେହ ଅଛି କି ଏ 20 ଜଣ ମହିଳା ହୁଏତ ଭୁଲ କହିଛନ୍ତି, ମିଛ କହିଛନ୍ତି, ଫଲ୍ସ ଆଲିଗେସନ କରିଛନ୍ତି, ଆପଣଙ୍କର ସନ୍ଦେହ ଅଛି କି?
ନାଇଁ, ମୁଁ ଶୁଣନ୍ତୁ, ମୁଁ କୋଉଠି ବି କହୁନି କିଏ ମିଛ କହିଛି। ଗୋଟେ ପୁରୁଷ ବା ମହିଳା ଭିତରେ କଣ ହେଲା ସେଟା ତ ସେମାନେ ହିଁ କହିପାରିବେ। ଆମେ କିଏ କହିବାକୁ ଯେ ସତ କହିଲେ କି ମିଛ କହିଲେ।
ଆଜ୍ଞା, ଅପର ପକ୍ଷ କିଏ ବି ସତ କହୁଥାଇ ପାରନ୍ତି, କିଏ ବି ମିଛ କହୁଥାଇ ପାରନ୍ତି। ଏଇଟା ଆପଣ ଯେମିତି କହିଲେ, ରାଜନୈତିକ ଅଭିସନ୍ଧି ରଖା ହେଇକି ବି କୁହାଯାଇଥାଇପାରେ, ନ ବି କୁହାଯାଇଥାଇପାରେ। Anything is possible. ମୁଁ ତା ଭିତରେ ଭ୍ୟାଲ୍ୟୁ ଜଜମେଣ୍ଟ କରିବା ପାଇଁ ଚାହୁଁନି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଇଏ ଏବେ କୋର୍ଟ କଚେରୀରେ ଲଢେଇ ୟାର ହଉଛି, ସତ ବାହାରକୁ ଆସିବ। ଆଉ ଯଦି ଏଥିରେ କିଛି ବି କାଳିଏ ବି ସତ୍ୟତା ଥାଏ, ଯଦି ଏଇଟା ସତ ଯେ ଏମଜେ ଆକବର ଯୌନ ଶୋଷଣ କରିଛନ୍ତି, ସେ ବିଲକୁଲ ଦଣ୍ଡିତ ହବା ଉଚିତ।
ଓକେ, ସେ ତ ଦେବାଶିଷ ପଟ୍ଟନାୟକ, ସେ ତ ଦେବାଶିଷ ପଟ୍ଟନାୟକ, ଆପଣ ଏତେ ସମୟ ଧରି ମ୍ୟାଡାମ ଲେଖାଶ୍ରୀଙ୍କୁ ଶୁଣୁଥିଲେ, ତାଙ୍କ ବୟାନରୁ ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ମୁଁ ନୁହଁ, ମୋ ଆଗରୁ ପାର୍ଟି କହିସାରିଲାଣି।
ଦେଖନ୍ତୁ, ମୁଁ ଲେଖାଶ୍ରୀ ମ୍ୟାଡାମଙ୍କର କଥା ତ ସେ ଯେହେତୁ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ତାଙ୍କ ଲାଇନ ରଖିଲେ, କିନ୍ତୁ ମୁଁ ଦି ତିନିଟା ପଏଣ୍ଟ ଆପଣଙ୍କୁ କହୁଛି। ଯେତେବେଳେ ଏଗେନ୍ ଆଣ୍ଡ ଏଗେନ୍ 15-20 ଜଣ ମହିଳା ଏମଜେ ଆକବରଙ୍କ ବିରୁଦ୍ଧରେ ଯୌନ ଶୋଷଣ ମାମଲାଟି କଲେ, ଏମଜେ ଆକବର ଯଦି ଗୋଟେ ଟ୍ରାନ୍ସପରେଣ୍ଟ ଆଉ ଭଦ୍ରଲୋକ ହେଇଥାନ୍ତେ, ସିଏ ରେଜିଗ୍ନେସନଟି ନାଇଜେରିଆରୁ ପଠେଇ ଦେଇଥାନ୍ତେ ଏବଂ ଫେସ୍ କରିଥାନ୍ତେ। ସିଏ ଆସିକି ପ୍ରଥମେ ତାକୁ ପଲିଟିକାଲ କଲର ଦେଲେ। ସେ କହିଲେ ଯେ ନିର୍ବାଚନ ପୂର୍ବରୁ ଏମିତି ଝଡ଼ ଉଠେ ଏବଂ ପଲିଟିକାଲ କଲର ଦେଲେ ଏବଂ ସେ 97 ଜଣ ଓକିଲଙ୍କୁ ଧରିକି ଗଲେ କେସ୍ କରିବା ପାଇଁ। କେସ୍ କରିବା ଡେଫିନେଟଲି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ବଞ୍ଚିବାର ଅଛି, କିନ୍ତୁ ଯେହେତୁ ଗୋଟେ ପଲିଟିକାଲ ପାର୍ଟିକୁ ସେ ବିଲଙ୍ଗ କରୁଛନ୍ତି, ଟିକେ ମୋରାଲିଟି ବି ରହିବା ଦରକାର ନିହାତି। ଏବଂ ସେ ଯଦି ରିଜାଇନ କରିଥାନ୍ତେ ମୂଳରୁ ତାହେଲେ ଭଲ ହେଇଥାନ୍ତା, କିନ୍ତୁ ସେ ରିଜାଇନ କଲେ ନାହିଁ, ନମ୍ବର 1। ନମ୍ବର 2, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ କହିଲା ନାହିଁ ଯେ ତମେ ରିଜାଇନ କର।
ଏବେ ତ କହିଲେ ଦେବାଶିଷ ବାବୁ, ଏବେ ତ କହିଲା ପରେ ରିଜାଇନ କଲେ।
ଯଦି ଭାରତୀୟ ଆଜ୍ଞା ଶୁଣନ୍ତୁ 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 ଶୁଣନ୍ତୁ, ଯଦି ଭାରତୀୟ ଜନତା ପାର୍ଟି କାହିଁକି କହିଲେ ନା ଯେ ପ୍ରେସରଟା ମାଉଣ୍ଟ ହେଲା ଏବଂ ପ୍ରେସର ମାଉଣ୍ଟ ହେଲା, ଯଦି ସେ ଭାରତୀୟ ଜନତା ପାର୍ଟି ଯଦି ମାନେ ଯୋଉଦିନ ମେନକା ଗାନ୍ଧୀ ଏବଂ ସ୍ମୃତି ଇରାନୀ ତାଙ୍କର ଇଏ କଲେ, ତାଙ୍କର ଓପିନିଅନ ଦେଲେ, ସେଇ ସମୟରେ ଯଦି ରିଜାଇନ କରିଥାନ୍ତେ ଏବଂ ପ୍ରାଇମ ମିନିଷ୍ଟର ଯଦି ଇଣ୍ଡିକେଟ କରିଥାନ୍ତେ ରିଜାଇନ କରନ୍ତୁ, ତାହେଲେ ଗୋଟେ ହେଇଥାନ୍ତା। ତେଣୁ ଏମାନେ ଦେଖୁଥିଲେ ଯେ କେମିତି ସ୍ତ୍ରୀ ଲୋକମାନଙ୍କର ପ୍ରେସର ହଉଛି କି ନାହିଁ ଏବଂ କୋଉଭଳି ଭାବରେ ଏମାନେ କାମ କରୁଛନ୍ତି ତାକୁ ମଧ୍ୟ ଲକ୍ଷ୍ୟ କରୁଥିଲେ।
ତ ଆପଣ କହୁଛନ୍ତି ପ୍ରେସର ଅଧିକା ହେବାରୁ ଯାଇ ଇସ୍ତଫା ଦେଲେ, ନହେଲେ ସେ ସେମିତି ରହିଥାନ୍ତେ।
ଡେଫିନେଟଲି ପ୍ରାଇମ ମିନିଷ୍ଟର ଅଫିସ ସେମାନେ ସକ୍ଷମ କରିପାରିଲେନି ଏ ପ୍ରେସରକୁ। ତେଣୁ ଯେହେତୁ ଲକ୍ଷ ଲକ୍ଷ ଲୋକ ସବୁ ଦେଖୁଛନ୍ତି ଏବଂ ଏଇଟା ଗୋଟେ ସେନ୍ସିଟିଭ ଜିନିଷ, ତେଣୁ ପ୍ରାଇମ ମିନିଷ୍ଟର ଅଫିସ କିଛି କଲା ନାହିଁ ଏବଂ ଇଏ କଲା, ତାଙ୍କୁ ବହିଷ୍କାର କଲା। ଏବଂ ସେ ସମ୍ପର୍କରେ ତାଙ୍କର ପାର୍ଟିର ପ୍ରେସିଡେଣ୍ଟଙ୍କର କୌଣସି ଆସିଲା ନାହିଁ ଷ୍ଟେଟମେଣ୍ଟ, ପ୍ରାଇମ ମିନିଷ୍ଟର ଅଫିସର ବି କିଛି ଷ୍ଟେଟମେଣ୍ଟ ଆସିଲା ନାହିଁ। ତେଣୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ସେ ଷ୍ଟେପ ଡାଉନ କରିଛନ୍ତି ବାଇ his on, କିନ୍ତୁ ଆକ୍ଚୁଆଲି ଯଦି ଆପଣ ଦେଖିବେ, ଆପଣ ବି ନିଜେ ଅବିକା କହୁଥିଲେ ଯେ ସେ ତାଙ୍କୁ ପ୍ରେସର ହେଲା ବେଳକୁ କରୁଥିଲେ। ଯଦି ଜଣେ
ତ ଦେବାଶିଷ ବାବୁ, ରାହୁଲ ଗାନ୍ଧୀଙ୍କୁ ପ୍ରେସର ପକେଇବା ପାଇଁ କିଏ ମନା କରୁଥିଲା? ସେ ତ ଗୋଟିଏ ଷ୍ଟେଟମେଣ୍ଟ ଦେଇନଥିଲେ ଯେ ଆକବର ରିଜାଇନ କରନ୍ତୁ ବୋଲି। ନା ଆପଣ ଡରୁଥିଲେ ମୁସଲିମ ଭୋଟ ବ୍ୟାଙ୍କ କାଳେ ପ୍ରଭାବିତ ହବ, କାଳେ ଜଣେ ମୁସଲିମକୁ ରିଜାଇନ କରିବା ପାଇଁ କହିଲେ ଭୋଟ ବ୍ୟାଙ୍କ ପ୍ରଭାବିତ ହବ, ଏହି କାରଣରୁ ରାହୁଲ ଗାନ୍ଧୀ ଚୁପ୍ ରହିଥିଲେ କି?
ନାଇଁ, ରାହୁଲ ଗାନ୍ଧୀ କେବେ ଚୁପ୍ ରହିନାହାନ୍ତି। ରାହୁଲ ଗାନ୍ଧୀ ସଦାବେଳେ
କେବେ କହିନାହାନ୍ତି ଆକବର ଇସ୍ତଫା ଦିଅନ୍ତୁ ବୋଲି?
କଜେସ୍ ପାଇଁ ଫାଇଟ୍ କରିଛନ୍ତି। Rahul Gandhi always he fought for the causes of the women.
କେବେ କହିଲେ ଯେ ଆକବର ଇସ୍ତଫା ଦିଅନ୍ତୁ ବୋଲି?
ତେଣୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଯଦି ଆପଣ କହୁଛନ୍ତି କହିନାହାନ୍ତି ବୋଲି, କଂଗ୍ରେସର ସ୍ପୋକ୍ସ ପର୍ସନ, ମୁଁ ବି ବର୍ତ୍ତମାନ କଂଗ୍ରେସ ନେତା ହିସାବରେ କହିବା ପାଇଁ ଚାହେଁ ଯେ ଯୋଉ ମୋରାଲିଟି ତାଙ୍କର ଶୋ କରିବାର ଥିଲା ଏମଜେ ଆକବରଙ୍କର, ସେ ଶୋ କରିବାରେ ବହୁତ ବିଳମ୍ବ କରିଛନ୍ତି ଏବଂ ସେ ପ୍ରେସର ହେଲା ବେଳକୁ କରିଛନ୍ତି। ଆଉ ରାହୁଲ ଗାନ୍ଧୀ କଣ କହିଲେ? ଆମେ ତ କହୁଛୁ ସେ ରିଜାଇନ କରିବାର ଥିଲା 10 ଦିନ ପୂର୍ବରୁ। ଆମେ କଣ କଂଗ୍ରେସ ପାର୍ଟି ଲୋକ ନୁହେଁ କି ନାହିଁ?
ନା, କୋଉଠି ନା କୋଉଠି ଆପଣମାନଙ୍କର ଭୟ ଅଛି କି ଯେ ମୁସଲିମ ଭୋଟ ବ୍ୟାଙ୍କ ପ୍ରଭାବିତ ହେଇପାରେ, ଏମଜେ ଆକବର ଜଣେ ଯଦି ହିନ୍ଦୁ ନେତା ହେଇଥାନ୍ତେ ତାହେଲେ ତାଙ୍କୁ ରିଜାଇନ କରିବା ସୁବିଧା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋ ସେ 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 ସମ୍ପର୍କରେ ନା, ସେ ସମ୍ପର୍କରେ ମୁଁ କୌଣସି ପ୍ରକାରେ ଯେହେତୁ ମୁଁ ଅଧିକୃତ ନୁହେଁ ଏବଂ ମୁଁ ସେ ସମ୍ପର୍କରେ ମୁସଲିମର କଣ ଭୋଟ ହବ, କଣ ହିନ୍ଦୁର ଭୋଟ ହବ, କଣ ହବ, ମୁଁ ସେ ସମ୍ପର୍କକୁ ଯିବାକୁ ଚାହୁଁନାହିଁ।
ତେଣୁ ଏ କ୍ଷେତ୍ରରେ ଭାବି ଚିନ୍ତି ବୟାନ ଦେବାରେ ନେତାମାନେ ଓସ୍ତାଦ କି ଦେବାଶିଷ ବାବୁ?
It is a women cause ଏବଂ 20 ଜଣ ସ୍ତ୍ରୀ ଲୋକ ତାଙ୍କ ବିରୁଦ୍ଧରେ ଦେଇଛନ୍ତି, ତେଣୁ ସେ ଷ୍ଟେପ ଡାଉନ ବହୁତ ଆଗରୁ କରିବାର ଥିଲା ଏବଂ ନାଇଜେରିଆରୁ କରିଥିଲେ ଭଲ ହେଇଥାନ୍ତା।
ତ ମ୍ୟାଡାମ ଲେଖାଶ୍ରୀ ଗୋଟେ କଥା କହୁଥିଲେ,
ତେଣୁ this is my private opinion.
Madam Lekhashree ଗୋଟିଏ କଥା କହୁଥିଲେ ଦେବାଶିଷ ବାବୁ, ଏମାନେ ସମସ୍ତେ ହେଲେ ଏ ସାଧାରଣ ମହିଳା ନୁହନ୍ତି, ଏମାନେ ସମସ୍ତେ ଏମ୍ପାୱାର୍ଡ, ଏମାନେ ପାଠ ପଢ଼ିଛନ୍ତି, ଶିକ୍ଷିତା, ଚାକିରି କରିଛନ୍ତି, ମିଡ଼ିଆରେ କାମ କରୁଛନ୍ତି, ଏମାନଙ୍କ ପାଇଁ ବହୁତ ଫୋରମ୍ ଥିଲା, ଏମାନେ କାହିଁକି ଏ ସମ୍ପର୍କରେ ଆଗରୁ ମୁହଁ ଖୋଲୁ ନଥିଲେ?
This is
ଏ ସମ୍ପର୍କରେ ସିଧାସଳଖ ମ୍ୟାଡାମ ଲେଖାଶ୍ରୀ କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ପରୋକ୍ଷରେ ସେ ଏହା ସୂଚନା ଦେବା ପାଇଁ ଚାହୁଁଥିଲେ ଯେ କ'ଣ ପାଇଁ ଏମାନେ ଚୁପ୍ ରହିଥିଲେ, ଆଜି ହଠାତ୍ ଏତେ ସଂଖ୍ୟାରେ କାହିଁକି ବାହାରୁଛନ୍ତି?
ମୁଁ ନାଇଁ, ଲେଖାଶ୍ରୀ ମ୍ୟାଡାମ ଯାହା କହୁଛନ୍ତି ଠିକ କଥା। ଜଣେ ଜର୍ଣ୍ଣାଲିଷ୍ଟ ଯେତେବେଳେ ହଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଠଶାଠ ପଢିକି ଜର୍ଣ୍ଣାଲିଷ୍ଟ ହଉଛନ୍ତି, ସବୁ କରୁଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଇଣ୍ଡିଆନ ସୋସାଇଟିଟା କଣ। ଇଣ୍ଡିଆନ ସୋସାଇଟିଟା ହଉଛି ମେଲ୍ ଡୋମିନେଟେଡ ସୋସାଇଟି ଏବଂ ୱିମେନ୍ ମାନେ ଯେତେ ପାଠ ପଢନ୍ତୁ ଏତେ ଏମ୍ପାୱାରମେଣ୍ଟ ଆସିନଥିଲା। ଏବେ ଧୀରେ ଧୀରେ ସେମାନେ ଏମ୍ପାୱାର୍ଡ ହଉଛନ୍ତି। ଯେତେବେଳେ ଗୋଟେ ମି ଟୁ କ୍ୟାମ୍ପେନ୍ ବାହାରେ ହେଲା, ବିଦେଶରେ ହେଲା ଏବଂ ତାକୁ ବହୁତ ଲୋକଙ୍କର ସପୋର୍ଟ ମିଳିଲା, ସେତେବେଳେ ମଧ୍ୟ ଇଣ୍ଡିଆରେ ମଧ୍ୟ ଯୋଉମାନେ ସବୁ ଶୋଷଣର ଶିକାର ହେଇଥିଲେ, ଯୋଉ ଭଉଣୀମାନେ, ଯୋଉମାନେ ଝିଅମାନେ, ସେମାନେ ସବୁ ମଧ୍ୟ ଚିନ୍ତା କଲେ ଯେ ନା, ଆମେ ମି ଟୁ ସମର୍ଥନକୁ ସପୋର୍ଟ କରିବୁ ଏବଂ they also started supporting the cause. ତେଣୁ ୟା ମାନେ ନୁହେଁ କେତେବେଳେ ଡେରି ହେଇଗଲା, କଣ ହେଲା, କିନ୍ତୁ ସେମାନେ ତ ଏକ୍ସପୋଜ କରିଛନ୍ତି। ଠିକ ଅଛି, ଲ କେତେବେଳେ କଣ ନବ, କାହାକୁ କୋଉଠି ଜଣେ କହିଛନ୍ତି, କୋଉଠି ଜଣେ ଯୋଡ଼ିଏ ଦି ଜଣ କହିଛନ୍ତି, କିନ୍ତୁ ଏଇ ଭଦ୍ର ଲୋକଙ୍କର ସମ୍ପର୍କରେ ଅତି କମରେ 20 ଜଣ ସାମ୍ବାଦିକ, 20 ଜଣ ସାମ୍ବାଦିକ ୟାଙ୍କ ସମ୍ପର୍କରେ ଏଭଳି ଆଲୋଚନା କରିଛନ୍ତି। ଏବଂ ଯୋଉମାନେ ବି ବିଜେପି ଦଳରେ ଥାନ୍ତୁ କି ଯୋଉମାନେ ଦିଲ୍ଲୀ ପଲିଟିକ୍ସ କରୁଥିବେ କିମ୍ବା ଯୋଉମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସେମାନେ ତାଙ୍କ ହାତକୁ, ତାଙ୍କ ଛାତିରେ ହାତ ଲଗେଇ କୁହନ୍ତୁ, ଏମଜେ ଆକବର ଏଇଥିରୁ ମୁକ୍ତ କି?
Okay
ଏମଜେ ଆକବର ଏଇଥିରୁ ମୁକ୍ତ କି? ସେମାନେ ପଚାରନ୍ତୁ। ସମସ୍ତେ ପ୍ରାୟ there is saying in all the ମାନେ ଜର୍ଣ୍ଣାଲିଷ୍ଟ କିଏ, ତାଙ୍କର ଯୋଉ ଆଟମୋସ୍ଫିୟର ଭିତରେ, ତାଙ୍କର ଚଳଣି ଭିତରେ ସେମାନେ ସମସ୍ତେ ଜାଣିଛନ୍ତି ଯେ ଏମଜେ ଆକବର କୋଉ ଚରିତ୍ରର ଲୋକ, ସେ ମାନେ କୋଉ ଭଳି ଭାବରେ ବ୍ୟବହାର କରନ୍ତି, କଣ କରନ୍ତି। କିନ୍ତୁ ଠିକ ଅଛି,
okay madam Lekhashree,
ଯେତେବେଳେ ପର୍ଯ୍ୟନ୍ତ ଆପଣ ହେଇନାହାନ୍ତି, ଆଇନ ଆଗରେ ଦୋଷୀ ହେଇନାହାନ୍ତି, ଦୋଷୀ ନୁହଁ। କିନ୍ତୁ ଯେହେତୁ 20 ଜଣ ସ୍ତ୍ରୀ ଲୋକ କହୁଛନ୍ତି ଏବଂ ସେମାନେ ସବୁ ଅତି ବିଶିଷ୍ଟ ଲୋକ କହୁଛନ୍ତି, ତେଣୁ ଇଏ ଆଗରୁ ଷ୍ଟେପ ଡାଉନ କରିଥିଲେ ଭଲ ହେଇଥାନ୍ତା।
ଓକେ ମ୍ୟାଡାମ ଲେଖାଶ୍ରୀ, ଆପଣ ଭାବୁଛନ୍ତି କି ଯେଉଁ ଇଣ୍ଡିଆନ ସୋସାଇଟି ରହିଛି, ଭାରତୀୟ ସମାଜ ବ୍ୟବସ୍ଥାରେ ଗୋଟିଏ ମହିଳା ବାହାରକୁ ଆସି ଏଇଭଳି ଅଭିଯୋଗ କରିବା ଏତେ ସହଜ?
ମନୋରଞ୍ଜନ ବାବୁ, ଦି ତିନିଟି କଥା ମୁଁ ଶୁଣୁଥିଲି ଗୁରୁତ୍ୱର ସହ, ଦି ତିନିଟି କଥା ମୁଁ ସ୍ପଷ୍ଟ କରିବି। ପ୍ରଥମ ହେଲା, ମୁଁ କୋଉଠି କହିନି ଯେ ଏଇ ମହିଳାମାନେ ଆଗରୁ କଣ ପାଇଁ କହିନାହାନ୍ତି।
ନାଇଁ, ଆପଣ ସେଇଆ କହିବା ପାଇଁ ଚାହୁଁଥିଲେ, କିନ୍ତୁ ରାଜନୈତିକ କାରଣରୁ କହିପାରୁନାହାନ୍ତି।
ମୁଁ ପ୍ଲିଜ, ପ୍ଲିଜ, ନାଇଁ, ପ୍ଲିଜ ଆପଣ ମତେ ଟିକେ ଶୁଣେ, ପ୍ଲିଜ ଆପଣ ମତେ ଟିକେ ଶୁଣନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ।
ଆପଣ କହୁଥିଲେ ଏମାନେ ସବୁ ଏମ୍ପାୱାର୍ଡ ଓମେନ୍, ଏତେ ବର୍ଷ ଧରି କାହିଁ କହୁନଥିଲେ, ବିଶାଖା ଜଜମେଣ୍ଟ ପ୍ରତି ୟାଙ୍କର ଆସ୍ଥା ଥିଲା କି ନାହିଁ, ଏମିତି ଅନେକ କଥା କହୁଥିଲେ, କିନ୍ତୁ ସ୍ପଷ୍ଟ ଭାବରେ ସିଧାସଳଖ କହିପାରୁନାହାନ୍ତି।
ମନୋରଞ୍ଜନ ବାବୁ, ପ୍ଲିଜ, ମୁଁ କଣ କହୁଛି ମୋ ପାଟିରୁ ଶୁଣନ୍ତୁ।
ହଁ
Don't interpret me, please. ମୁଁ କହିଲି ଯେ ଗୋଟେ ବ୍ୟବସ୍ଥା ରହିଛି, Vishakha guidelines, sexual harassment in the workplace, prohibition of sexual harassment in the workplace ପାଇଁ ପ୍ରପର ଆଇନ କାନୁନ ଅଛି। ଆଉ ଆଇନ କାନୁନ ଅନୁସାରେ ଯେକୌଣସି ସରକାରୀ ବା ବେସରକାରୀ ସଂସ୍ଥାରେ ଗୋଟେ କମ୍ପ୍ଲେଣ୍ଟ କମିଟି ରହେ।
ହଁ,
ଆପଣ ବି ଗୋଟେ ସଂସ୍ଥାରେ କାମ କରୁଛନ୍ତି, କନକ ନ୍ୟୁଜରେ, ସେଇଠି ବି ଗୋଟେ କମ୍ପ୍ଲେଣ୍ଟ କମିଟି ରହିବା ଉଚିତ, ଯୋଉଥିରେ ମହିଳା ମାନଙ୍କ ଉପରେ, ପ୍ଲିଜ ଧୈର୍ଯ୍ୟର ସହ ଶୁଣନ୍ତୁ ମୋ କଥାକୁ, ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି।
ଅଛି ମଧ୍ୟ। ହଁ
ଯୋଉଠି ଯୋଉ ମହିଳାମାନେ କାମ କରୁଛନ୍ତି, ସେମାନେ ଦରକାର ପଡିଲେ ସେଠିକି ଯାଇପାରିବେ। ମୁଁ ଏଇଥିପାଇଁ କହିଲି, ଏଇ ମହିଳାମାନେ ଯୋଉମାନେ ସବୁ ଏଇ ଆଲିଗେସନ ଆଣିଛନ୍ତି, କେହି ଏମିତି ସାଧାରଣ ଜର୍ଣ୍ଣାଲିଷ୍ଟ ବି ନୁହନ୍ତି, ସବୁ ଲୁଟିଏନ୍ସ ଦିଲ୍ଲୀ ସର୍କିଟର ମହିଳାମାନେ। ଯୋଉମାନେ ଜାଣିଥିବେ ସିଏ ଜାଣିଥିବେ।
ହଁ, ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସ୍ପଷ୍ଟ କରୁନାହାନ୍ତି କାହିଁ ମ୍ୟାଡାମ?
ଶୁଣନ୍ତୁ, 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 ତାଙ୍କ ପାଇଁ କି ସେଇଠି ମୋର କହିବା କଥା ହେଲା, ତାଙ୍କ ପାଇଁ ସେଇଠି ପର୍ଯ୍ୟାପ୍ତ ଫୋରମ, ଦିଟି ଉପାୟ ଅଛି।
ନା, ପର୍ଯ୍ୟାପ୍ତ ଫୋରମ ଥିଲା, କିନ୍ତୁ କାହିଁକି ସେମାନେ ତାର ବ୍ୟବହାର କରୁନଥିଲେ, ଏହା କହିବା ପାଇଁ ଚାହୁଁଛନ୍ତି କି?
ଗୋଟେ ହଉଛି ଆପଣ ଯୋଉ ସଂସ୍ଥାରେ କାମ କରୁଛନ୍ତି। ନାଇଁ, ମୁଁ ସେଟା କହୁନି। ମୁଁ ଯୋଉଟା କହୁଛି ମତେ କହିବା ପାଇଁ ଦିଅନ୍ତୁ ନା। Why you are interpreting me?
ହଁ ହଁ,
ଗୋଟେ ହେଲା ତାଙ୍କର ନିଜ ଯୋଉ ସଂସ୍ଥାରେ ସେମାନେ କାମ କରୁଥିଲେ, ସେଇ ସଂସ୍ଥାରେ ସେମାନେ କହିପାରିଥାନ୍ତେ। ଦ୍ୱିତୀୟ କଥା ହେଲା ଆଇନଗତ, କଣ ପାଇଁ ସେମାନେ ସେଇ ସମୟରେ କହିନାହାନ୍ତି, ଏବେ କହୁଛନ୍ତି, ସେଇଟା ବି ଦେ have ଅ ରାଇଟ୍। ତାଙ୍କର ଇଚ୍ଛା କି କେବେ କହିବେ କି ନ କହିବେ କି 50 ବର୍ଷ ପରେ କହିବେ।
ତ ଆପଣ ତାଙ୍କୁ ଡାଉଟ କରୁଛନ୍ତି କି ମ୍ୟାଡାମ, ଯେ ଏମାନେ କାହିଁକି 20 ବର୍ଷ ଧରି କହୁନଥିଲେ, ଗୋଟିଏ ଏତେ ସବୁ ଫୋରମ ଥିଲାବେଳେ ଏ ଫୋରମର କାହିଁକି ସେମାନେ ଆଶ୍ରୟ ନେଉନଥିଲେ, ଆପଣ ସେୟା କହିବା ପାଇଁ ଚାହୁଁଛନ୍ତି କି?
ଇଏ ନାଇଁ, ଜମା ନୁହେଁ। ନା, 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 ନାଇଁ, ମୁଁ ସେଇଟା କହୁନି। ମୁଁ କହିବାକୁ ଚାହୁଁଛି ଯେ ଏତେ ଶିକ୍ଷିତ ମହିଳା ହେଇକିରି, ଲୁଟିଏନ୍ସ ଦିଲ୍ଲୀର ହାଇ ପାୱାର୍ଡ ସୋସାଇଟିରେ ବୁଲୁଥିବା ଜର୍ଣ୍ଣାଲିଷ୍ଟ ହେଇକିରି ବି ସେମାନେ ୟାକୁ ଉପଯୋଗ କରିନାହାନ୍ତି। ଯୋଉ ବ୍ୟବସ୍ଥା ଆମକୁ ଆମର ଆଇନ ଦେଇଛି, ଆମ ସମ୍ବିଧାନ ଦେଇଛି, ସେ ବ୍ୟବସ୍ଥାକୁ ଏମାନେ ବି ବ୍ୟବହାର କରୁନାହାନ୍ତି। ଆଉ ସାଧାରଣ ମହିଳା କଥା ତ ଦୂରର କଥା।
ଓକେ, କାହିଁକି ବ୍ୟବହାର କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି ମ୍ୟାଡାମ, କାରଣ କ'ଣ ଥାଇପାରେ?
ଦ୍ୱିତୀୟ କଥା ଆପଣ କହିଲେ, ମୁଁ ସେଟାକୁ ଆସୁଛି, I am coming to that. Second question ଯୋଉଟା ଏଠି ଦେବାଶିଷ ବାବୁ ଉଠେଇଲେ ଯେ 20 ଜଣ ମହିଳା, 20 ଜଣ ଜାଗାରେ 200 ମହିଳା କହିଲେ ବି ଯଦି ମିଛ ତାହେଲେ ମିଛ। ଆଉ ମିଛ ସତର ଫଇସଲା କୋର୍ଟରେ ହବ, କିଏ କହିବାର ନାହିଁ କି ମିଡିଆ ଟ୍ରାଏଲରେ ବି ହବ ନାହିଁ। ଆପଣ ଏଇଠି ବସିକିରି କହିବେ ଯେ ଏମଜେ ଆକବରଙ୍କର କଣ ଚରିତ୍ର ଥିଲା ଦିଲ୍ଲୀ ଯାକ ଲୋକ ଜାଣିଛନ୍ତି। ମୋ ମୁହଁ ଖୋଲାନ୍ତୁନି। ଏବେ ମୁଁ କହିବି XYZ ର କଣ ଚରିତ୍ର ଓଡିଶାବାସୀ ଜାଣିଛନ୍ତି।
ଓକେ
ସେମିତି ସ୍ଥିତି ନ ଆସୁ ଯେତେବେଳେ ଲୋକମାନେ ୱାଇଲ୍ଡ ଆଲିଗେସନ ୟା ତା ନାଁରେ କହିବେ। ସେଇଥିପାଇଁ ଆମର ସମ୍ବିଧାନ ରହିଛି, ଆମର ଆଇନ କାନୁନର ବ୍ୟବସ୍ଥା ରହିଛି, କୋର୍ଟ କଚେରୀ ରହିଛି। ଯାହା ଭୁଲ ଠିକର ଫଇସଲା ଏଥିରେ it's a criminal offence.
ଯଦି ଭୁଲ ହେଇଥିବ, ୟା ଫଇସଲା ବି କୋର୍ଟରେ ହବ। ଯଦି ଠିକ ଥିବ, ତାହେଲେ ବି ତା ଫଇସଲା କୋର୍ଟରେ ହବ। ତୃତୀୟ କଥା ଗଲା।
ତ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଯାହା ଏମଜେ ଆକବର କହିଥିଲେ ତାଙ୍କ ବୟାନରେ, ଏକକାଳୀନ 20 ଜଣ ସାମ୍ବାଦିକଙ୍କୁ ଏକାଠି କରି ଏକ ରାଜନୈତିକ ପୃଷ୍ଠଭୂମି ତିଆରି କରି ଜଣେ ବ୍ୟକ୍ତିଙ୍କୁ ଏଇଭଳି ଫସାଇବା ପାଇଁ ମିଠୁ ଜରିଆରେ ଉଦ୍ୟମ ହେଇପାରେ କି?
ତୃତୀୟ
ଏହା ସମ୍ଭବ କି?
ଶୁଣନ୍ତୁ, ଯଦି ସମ୍ଭବ ଅସମ୍ଭବ ବିଷୟରେ ପଚାରୁଛନ୍ତି, ତାହେଲେ ମୋ ମତରେ
20 ଜଣ ସାମ୍ବାଦିକଙ୍କୁ, 20 ଜଣ ମହିଳାଙ୍କୁ, ଯେଉଁମାନେ ଏମ୍ପାୱାର୍ଡ, ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ସେମାନଙ୍କୁ ଏମିତି ଏକଜୁଟ କରି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଲଗେଇବା ସମ୍ଭବ କି ରାଜନୈତିକ ପୃଷ୍ଠଭୂମିରେ?
ଶୁଣନ୍ତୁ, anything is possible if you are asking ଯେ ସମ୍ଭବ କି ନାହିଁ, କିଛି ବି ସମ୍ଭବ ହେଇପାରେ।
Possible.
କିନ୍ତୁ ମୁଁ ଏଠି I am not taking sides at all. ଆମେ ମୂଳରୁ କହିଛୁ, ଯଦି ଏମଜେ ଆକବର ଦୋଷୀ, ତାହେଲେ ଦଣ୍ଡିତ ହବାର ଆବଶ୍ୟକତା ରହିଛି। It's as simple as that.
Okay
ଆପଣ ଏତିକି ମାନିକି ଚଳନ୍ତୁ, ଯଦି କୋଉ ମହିଳା ଉପରେ ଶୋଷଣ ହେଇଥିବ, ଭାରତୀୟ ଜନତା ପାର୍ଟି ଯାଇକି ଶୋଷଣ କରିବା ଲୋକର ପିଠିରେ କେବେ ବି ପଡିବ ନାହିଁ କି ତାକୁ ସୁରକ୍ଷା ଦବ ନାହିଁ। ଏତିକି ଆପଣ ମାନିକି ଚଳନ୍ତୁ।
okay
ଆଉ ତୃତୀୟ ସବୁଠୁ ବଡ କଥା ହେଲା, ଆମ ସମାଜରେ ନିଶ୍ଚିତ ଭାବରେ it's a patriarchal society. ଏଇଟା ପୁରୁଷ ପ୍ରଧାନ ଦେଶ। ଏଇଠି ପୁରୁଷ ମାନଙ୍କର ଫେଭରରେ ଡେଫିନେଟଲି ସ୍କେଲ୍ସ ରହିଛି। ମହିଳା ମାନେ ଯେତେ ସଶକ୍ତ, ଯେତେ ଏମ୍ପାୱାର୍ଡ, ଯେତେ ଲିବରାଲ ହେଲେ ବି ଯେତେବେଳେ ଏଇ ସବୁ ସେନ୍ସିଟିଭ ମ୍ୟାଟର ଉପରେ ମୁହଁ ଖୋଲନ୍ତି, ତାହେଲେ ସତ ହେଇଥିଲେ ବି ଆପଣ ଦେଖିବେ ମହିଳାଙ୍କ ଉପରକୁ ଆଗ ଆଙ୍ଗୁଳି ନିର୍ଦ୍ଦେଶ ହବ। ଆଗ ଲୋକ ତାର ଚରିତ୍ର ଉପରେ କ୍ୱେଶ୍ଚନ ମାର୍କ ସୃଷ୍ଟି କରିଦେବେ। ସେଇଥିପାଇଁ ମହିଳାମାନେ ମୁହଁ ଖୋଲନ୍ତି ନାହିଁ। ଏଇଟା ହଉଛି ବଡ କଥା, because ଆମର ସୋସାଇଟି ବହୁତ ଜଜମେଣ୍ଟାଲ। କୋଉ ମହିଳା ଉପରେ କଣ ଛୋଟିଆ ଜିନିଷରୁ ବଡ ଜିନିଷ ଯାହା ବି ହେଲା, ଆଗ ତା ଚରିତ୍ର ଉପରେ, ତାର କିଛି ସେଥିରେ ଲେନା ଦେନା ନଥାଉ, ଆଉ କାହାର ଆଉ କିଏ ତାକୁ ଶୋଷଣ କଲା, କିନ୍ତୁ ଗିଲ୍ଟି ସିଏ, by default she becomes guilty. ମହିଳା ହିଁ ଗିଲ୍ଟି ହେଇଯାଏ, ସିଏ ତା ଦୋଷ ତାର ଥାଉ କି ନଥାଉ।
okay okay Debashish ବାବୁ,
ସେଇଥିପାଇଁ ମହିଳାମାନେ ମୁହଁ ଖୋଲନ୍ତି ନାହିଁ। ଆଉ ମୁଁ ଭାବୁଛି ଯେ ସମୟ ଆସିଛି, ଯୋଉ ମି ଟୁ କ୍ୟାମ୍ପେନକୁ ମୁଁ ଧନ୍ୟବାଦ ଦେବି ଯେ ସମୟ ଆସିଛି ଯେତେବେଳେ ଏଇ ବେସିକ କ୍ୱେଶ୍ଚନ ଗୁଡାକ ଉପରୁ ପର୍ଦ୍ଦା ହଟୁଛି, ଲୋକ ପଚାରୁଛନ୍ତି, ମହିଳାମାନେ ବାହାରିକି ପ୍ରଶ୍ନ କରୁଛନ୍ତି, ଯୋଉମାନେ ତାଙ୍କ ଉପରେ ଦୀର୍ଘ ଦିନ ଧରିକି ଶୋଷଣ କରିଥିଲେ ତାଙ୍କୁ ସେମାନେ ସାମ୍ନା କରିବାକୁ ହିମ୍ମତ ଜୁଟଉଛନ୍ତି। ଏଇଟା ବଡ କଥା। ତୃତୀୟ ଆଉ ଗୋଟେ ନିଶ୍ଚିତ ଭାବରେ ଏମଜେ ଆକବରଙ୍କୁ ଧନ୍ୟବାଦ ଦେବି, ନିଜ କାପାସିଟିରେ ସେ ରିଜାଇନ କରିଛନ୍ତି ଆଉ ନିଜ କାପାସିଟିରେ କୋର୍ଟରେ ଲଢିବେ ବୋଲି ମଧ୍ୟ କହିଛନ୍ତି। ୟାକୁ ସମସ୍ତେ ସ୍ୱାଗତ କରିବା ଉଚିତ।
ଓକେ ଦେବାଶିଷ ବାବୁ, ଆପଣ ଯେଉଁ କଥା କହୁଥିଲେ ଯେ ଏମାନେ ଇଣ୍ଡିଆନ୍ ସୋସାଇଟିରେ ଜଣେ ମହିଳା ପଦାକୁ ଆସି ଅଭିଯୋଗ କରିବା ଏତେ ସହଜ ନୁହେଁ, ଦେବାଶିଷ ବାବୁ, ଯେ 20 ଜଣ ମହିଳା ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ଯେଉଁମାନେ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସଠାରୁ ଆରମ୍ଭ କରି କୋର୍ଟ କଚେରୀ ସବୁ ଉଚ୍ଚପଦସ୍ଥ ଅଫିସରଙ୍କ ସହିତ, ଉଚ୍ଚପଦସ୍ଥ ପଦବୀ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କିତ, ସେମାନଙ୍କୁ 20 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା ଏଇଭଳି ଏକ ଅଭିଯୋଗ ଆଣିବା ପାଇଁ। ତ ଏଥିରେ ଗୋଟେ ନ୍ୟାଚୁରାଲ ଡାଉଟ୍ କ୍ରିଏଟ୍ ହେବ କି ନାହିଁ ଯେ ପ୍ରକୃତରେ ଆ ପଛରେ କ'ଣ କାରଣ ଥାଇପାରେ? ଓଡ଼ିଶାର ଗ୍ରାମାଞ୍ଚଳ ହଉ ବା ଓଡ଼ିଶାର ସହରାଞ୍ଚଳ ହଉ, ଆମ ଝିଅ ଯଦି ଚୁପ୍ ରହିଯାଆନ୍ତି ଆମେ ତାଙ୍କୁ ଭାବିବା ଯେ ଏ ହେଉଛି ଗୋଟେ ଭିନ୍ନ ସୋସାଇଟି, ଏମାନେ ଡରୁଛନ୍ତି। କିନ୍ତୁ ଦିଲ୍ଲୀର ମହିଳାମାନେ କାହିଁକି ଡରୁଥିଲେ 20 ବର୍ଷ ଧରି?
ଆଜ୍ଞା, ଯେତେବେଳେ ଗୋଟିଏ ଝିଅ ଅଭିଯୋଗ କରେ କି ଯୋଡ଼ିଏ ଝିଅ ଅଭିଯୋଗ କରନ୍ତି, ସେତେବେଳେ ସେ ଝିଅଟିକୁ ସିଙ୍ଗଲ ଆଉଟ୍ କରିଦିଆଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ବଲ୍କ ଅଭିଯୋଗ ଆସୁଛି ଏବଂ ଲକ୍ଷ ଲକ୍ଷ ଲୋକ ସେ ମି ଟୁ କ୍ୟାମ୍ପେନରେ ଇଏ କରୁଛନ୍ତି, ନିଜକୁ ସାମିଲ କରୁଛନ୍ତି, ଏହାର ଅର୍ଥ ହେଲା ଇଏ ଗୋଟେ ଭଲ ସଚେତନ ହଉଛି ସ୍ତ୍ରୀ ଲୋକମାନଙ୍କର ଯୋଉ ସମସ୍ୟା ଏବଂ ତାଙ୍କ ଯୋଉ ଏକ୍ସପ୍ଲୋଇଟେସନ, ସେ ଏକ୍ସପ୍ଲୋଇଟେସନ ବିରୁଦ୍ଧରେ ସେମାନେ ସଚେତନ ଏବଂ ସେମାନେ ଗୋଟେ ଚେଷ୍ଟା କରୁଛନ୍ତି ଯେ ତାଙ୍କ କଥାଟାକୁ ମାନେ
କିନ୍ତୁ ମ୍ୟାଡ଼ାମ ଲେଖାଶ୍ରୀ କହୁଛନ୍ତି ଯେ ଆଗାମୀ କାଲି ଯେ କାହା ବିରୁଦ୍ଧରେ ନ ଆସିବ, ୱାଇଲ୍ଡ ଆଲିଗେସନ କାହା ବିରୁଦ୍ଧରେ ନ ହେବ, ତାହାର କୌଣସି ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କେତେ କେତେ ଲୋକଙ୍କର ଇଜ୍ଜତ ଏ ବାଟରେ ଚାଲିଯିବ, ମିଛରେ ବଦନାମ କରିବା ପାଇଁ ଝିଅମାନେ ପଦାକୁ ଆସିବେ, ଏ ସବୁ ଘଟଣା ଆଗକୁ ଘଟିବା ପାଇଁ ଯାଉଛି କି ନାହିଁ?
ନା, ୟା ଭିତରେ ମଧ୍ୟ ଗୁଡାଏ ଆପଣ ଦେଖୁଛୁ, ଷ୍ଟେଟମେଣ୍ଟ ଦେଖୁଛନ୍ତି, ମାନେ ଏଇ ଷ୍ଟେଟମେଣ୍ଟରୁ ମଧ୍ୟ ଆପଣ ଜାଣୁଛନ୍ତି କୋଉ ଷ୍ଟେଟମେଣ୍ଟରେ କେତେ ଡେପ୍ଥ ଅଛି, କେତେ ଇଏ ଅଛି, ଦମ ଅଛି, ଆପଣ ମଧ୍ୟ ଜାଣୁଛନ୍ତି। ତେଣୁ ଯୋଉଟା ଟ୍ରୁଥ, ସେ ଟ୍ରୁଥଟା ନିଶ୍ଚିତ ଭାବରେ ପ୍ରିଭେଲ କରିବ, ଯୋଉଟା ଫଲ୍ସ, ଫଲ୍ସ କେବେ ପ୍ରିଭେଲ କରିବ ନାହିଁ। ତେଣୁ ଗୋଟେ ଯେହେତୁ କ୍ୟାମ୍ପେନ୍ ଚାଲିଛି ଏବଂ ଗୋଟେ ପଜିଟିଭ ନୋଟରେ ଚାଲିଛି ଏବଂ ଲୋକମାନେ ମଧ୍ୟ ସେ କ୍ୟାମ୍ପେନରେ ନିଜକୁ ସାମିଲ କରୁଛନ୍ତି, ଇଏ ଡେଫିନେଟଲି ଗୋଟେ ଭାରତୀୟ ନାରୀମାନଙ୍କର ସ୍ୱାଧୀନତା ପାଇଁ ଇଏ ଗୋଟେ ବହୁତ ଭଲ କଥା ହେଇଛି ଏବଂ ଏଇଟାକୁ ଗୋଟେ ସ୍ୱାଗତ କରିବା କଥା, ସମସ୍ତେ ସ୍ୱାଗତ କରିବା କଥା ଏଇଟାକୁ, କାରଣ ଯୋଉମାନେ ଝିଅର ବାପା
କିନ୍ତୁ ଅହେତୁକ ଭୟ ସୃଷ୍ଟି ହେଉଛି କି ନାହିଁ? ମିଛରେ ବଦନାମ ହେବାର ଭୟ ଅଛି କି ନାହିଁ ୟା ଭିତରେ?
କାହାର ଭୟ ସୃଷ୍ଟି ହବ? ନା, ବଦନାମ କିଏ ବଦନାମ ହବ? କାହିଁକି ବଦନାମ ହବ? କଣ ପାଇଁ?
ମିଛ ବଦନାମ, ମିଛ ଅଭିଯୋଗ।
ମିଛ ଅଭିଯୋଗ ତ ଲୋକ ଯିଏ କରିବ ନିଶ୍ଚିତ ଭାବରେ ସେ ଫସିବ।
ଯୋଉ ଲୋକଟା କରିବ, ଯୋଉ ଲୋକ ଦ୍ୱାରା ହେଇଥିବ, ଧରନ୍ତୁ ଏକ୍ସ ବିରୁଦ୍ଧରେ ୱାଇ କହିଲା, ତ ସେ ତ ପ୍ରୁଫ କରିବାକୁ ପଡିବ ନା।
କିଏ ପ୍ରୁଭ୍ କରୁଛି?
ତ ପ୍ରୁଫ କରିବ।
ଏଥିରେ ତ ଲିଗାଲ ଆଙ୍ଗେଲ ବେଶୀ କିଛି ନାହିଁ ଦେବାଶିଷ ବାବୁ, ଏହା କେବଳ ସୋସିଆଲ ମିଡିଆର କ୍ୟାମ୍ପେନ୍ ଭିତରେ ରହିଛି।
ବର୍ତ୍ତମାନ ସମସ୍ତେ ଯାଇଛନ୍ତି, ସମସ୍ତେ ନା ନା, ସମସ୍ତେ ଜୁଡିସିଆଲ, ନା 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 ନା, ଚାରିଟା ତିନିଟା ତିନିଟା, ନା ନା ନା, ତିନିଟା,
ଏଠି ଆଇନ ପାଖକୁ ଯାଇ କୋର୍ଟରେ କେସ୍ ଲଢ଼ି ଆପଣ କୌଣସି ନିର୍ଯାସ ପାଇପାରିବେ ନାହିଁ। ଏବଂ ମି ଟୁ କ୍ୟାମ୍ପେନ୍ର ମୂଳ କଥା ହେଉଛି ନେମିଂ ଆଣ୍ଡ ସେମିଂ ପିପୁଲ, ଲୋକଙ୍କର ନାଁ ନିଅ ଏବଂ ତାଙ୍କୁ ଲଜ୍ଜିତ କର।
ନା ନା, ତିନିଟା ଚାରିଟା
ଏଠି ଆଇନର ଦିଗ କିଛି ନାହିଁ ଦେବାଶିଷ ବାବୁ।
ଚାରିଟା, ନା ନା, ଚାରିଟା କେସ୍ ହେଇଗଲାଣି, ଚାରିଟା କେସ୍ ହେଇଗଲାଣି। ଆଲୋକନାଥ ଡିଫାମେସନ କଲେଣି ଏବଂ ଫାଇଟ୍ ହଉଛି ତାଙ୍କର ସେଠି। ଏବଂ ଏଠି ମଧ୍ୟ ଏମଜେ ଆକବରଙ୍କୁ ଯୋଉ ମହିଳା ଚ୍ୟାଲେଞ୍ଜ କରିଛନ୍ତି, ସେ ବି କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ କୋର୍ଟରେ ଲଢିବି। ତେଣୁ ବହୁତ ଗୁଡାଏ ଲୋକ ବି ଗଲେଣି, କୋର୍ଟକୁ ଗଲେଣି ଏବଂ ଜଷ୍ଟିସ କୋର୍ଟରେ କେମିତି ମିଳିବ ସେ କଥା ପାଇଁ ଚିନ୍ତା କରିବେ ସେମାନେ। ତେଣୁ ଲଢେଇଟା ଚାଲିଲାଣି। ଏଇଟା ଗୋଟେ ଡେଫିନେଟଲି ଗୋଟେ ପଜିଟିଭ କନକ୍ଲୁଜନ ବାହାରିବ, ଏଥିରେ ସନ୍ଦେହ ନାହିଁ।
ଓକେ, ଲାଷ୍ଟ କମେଣ୍ଟ ମ୍ୟାଡାମ ଲେଖାଶ୍ରୀ, ଏ ଯୋଉ ନେମିଂ ଆଉ ସେମିଂ ପିପୁଲ, ଆପଣଙ୍କ ଭିତରେ ଭୟ ଅଛି କି, ଆଶଙ୍କା ଅଛି କି ଆଗାମୀ ଦିନରେ ଏହା ଗୋଟିଏ ବଦନାମର କ୍ୟାମ୍ପେନ୍ ହେବ, ପ୍ରତିଶୋଧ ପରାୟଣତାର ଶିକାର ହୋଇ ଅନେକ ମହିଳା ଏଇଭଳି ଅଭିଯୋଗ ଆଣିବେ?
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଯେ ମହିଳାମାନଙ୍କ ଲାଗି ଏଇଟା ଗୋଟେ ନୂଆ ଫେଜ୍। ଯୋଉମାନେ ସତରେ ଶୋଷଣର ଶିକାର ହେଇଛନ୍ତି ତାଙ୍କ ପାଇଁ କି ଏଇଟା ଗୋଟେ ବିରାଟ ଲିବରେଟିଂ ଫ୍ୟାକ୍ଟର। ତ ୟାର କିଛି ବିକଳ୍ପ ନାହିଁ, କାରଣ ସେମାନେ ଯୋଉମାନେ ଶୋଷଣର ଶିକାର ହେଇକି ମରି ମରିକି ବଞ୍ଚିଥିଲେ ତାଙ୍କୁ ନୂଆ ଜୀବନ ମିଳିଲା ବୋଲି ମୁଁ କହିବି ଏଥିରେ। କିନ୍ତୁ ଇଏ ଗୋଟେ ଡେଞ୍ଜରସ୍ ଫିଲ୍ଡ, ୟାକୁ ଆମକୁ ବହୁତ କେୟାରଫୁଲି, ବହୁତ ରେସ୍ପନ୍ସିବଲି ହ୍ୟାଣ୍ଡେଲ କରିବାକୁ ପଡିବ। ଏଇଥିପାଇଁ କି ଯେ ମି ଟୁ କ୍ୟାମ୍ପେନଟା କେବଳ ସୋସିଆଲ ମିଡିଆରେ ଚାଲିଛି। ଆଜ୍ଞା, ସୋସିଆଲ ମିଡିଆ ହଉଛି ଗୋଟେ ମାଧ୍ୟମ, କିଏ ବି ତାକୁ ୟୁଜ କରିପାରେ। କାଲି ମୋ ନାଁରେ କିଏ ଆଲିଗେସନ ଆଣିପାରେ, ଆପଣଙ୍କ ନାଁରେ କିଏ ଆଣିପାରେ, ଦେବାଶିଷ ବାବୁଙ୍କ ନାଁରେ କିଏ ଆଣିପାରେ। Anything is possible and no one is asking for proof here. ଯେମିତି ମହିଳାମାନଙ୍କ କଥା ସାକ୍ରୋସାଙ୍କ୍ଟ ସେମିତି ମାନା ଯାଉଛି। ହଁ, ସ୍ତ୍ରୀ ଲୋକଟେ କହିଲା ମାନେ ସତ ହେଇଥିବ, ଠିକ ଅଛି, ଆମେ ମହିଳାଙ୍କୁ ଶ୍ରଦ୍ଧା କରୁଛୁ, ସମ୍ମାନ ଦଉଛୁ, ଯଦି କହୁଛନ୍ତି ସତ ବୋଲି ଭାବୁଛୁ, ଠିକ ଅଛି। କିନ୍ତୁ ପୁରୁଷ ଯଦି ସତ ନ ହେଇଥିବ, ସେ ପୁରୁଷଟା ଉପରେ କଣ ଇଫେକ୍ଟ ପଡିବ, ଇଏ ତ ଗୋଟେ ବହୁତ ବିରାଟ ବିଷୟ ମୁଁ ଭାବୁଛି। ଆଉ ଯଦି ଆମେ ଆଉ ଟିକେ ଗଭୀରତା ଭିତରକୁ ଯିବା, ସୋସିଓଲୋଜିଷ୍ଟ ମାନେ କହିପାରିବେ ଯେ ମ୍ୟାନ୍ ଓମେନ ରିଲେସନସିପ ଭିତରେ ବହୁତ ଡିଗ୍ରିଜ ରହିଛି। କୋଉଟା ଗୋଟେ ମାନେ ଇଏ ତ ଗୋଟେ ବିରାଟ ବିଷୟ। ଇଏ ଭାନୁମତି ପେଡି ଖୋଲିଲେ ୟାର ଅନ୍ତ କୋଉଠି କିଛି କହି ହଉନି। ଆଉ ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦେବି। ଆପଣ ଜାଣିଥିବେ ଜଣେ ଟିଭି ପ୍ରୋଗ୍ରାମ କରୁଥିଲେ ଇଣ୍ଡିଆଜ ଗ୍ରେଟେଷ୍ଟ କ୍ରିମିନାଲ ବୋଲି, ସୋହେବ ଇଲିଆସି। ସୋହେବ ଇଲିଆସିଙ୍କ ନାଁରେ ଗୋଟେ କେସ୍ ଆସିଲା ଯେ ତାଙ୍କ ସ୍ତ୍ରୀଙ୍କୁ ସେ ହତ୍ୟା କରିଛନ୍ତି ବୋଲି।
18 ବର୍ଷ ଜେଲ ପରେ ସେ ହଁ
ତାଙ୍କ ନାଁରେ କେସ୍ ଦୀର୍ଘ 15-20 ବର୍ଷ, ଆପଣ କହିପାରିବେ 15-20 ବର୍ଷ ଚାଲିଲା ପରେ ଏବେ ସିଏ ବାଇଜ୍ଜତ ବରି ହେଇଛନ୍ତି, ମାନେ ସିଏ ଗିଲ୍ଟି ନୁହନ୍ତି, କିନ୍ତୁ ତାଙ୍କ କ୍ୟାରିୟର, ତାଙ୍କ ଧନ, ତାଙ୍କ ଜନ, ତାଙ୍କ ମାନ, ତାଙ୍କର ସ୍ୱାଭିମାନ, ତାଙ୍କର ସବୁ କିଛି ସିଏ ହରେଇଲେ ଏଇଥିରେ because of one false allegation.
ହଁ, ତ ଆପଣ କହୁଛନ୍ତି ଯେ ଆଗାମୀ ଦିନରେ ବଦନାମର କ୍ୟାମ୍ପେନ୍ ଏଇଟା ହେଇପାରେ, ଅନେକ ପୁରୁଷ ଆ ଭିତରେ ଫସି ଯାଇପାରନ୍ତି।
ତ ମୁଁ ଏତିକି କହୁଛି ଯେ Me Too campaign has to be handled very carefully and very responsibly. ଦାୟିତ୍ୱର ସହ ଆମେ କଣ କହୁଛେ, କାହା ବିଷୟରେ କହୁଛେ, ଇଏ ସବୁକୁ ଲୋକ ୟାକୁ ଅସ୍ତ୍ର ହିସାବରେ ବ୍ୟବହାର ନ କରନ୍ତୁ। ଏଇଟା କାହିଁକି ନା ଇଏ ସମାଜକୁ ଭଲ ଭାବରେ ବଦଳେଇବାର କ୍ଷମତା ରଖୁଛି ଏ ମି ଟୁ କ୍ୟାମ୍ପେନ୍। ଆମେ ଯଦି ଭଲ କାମଟେ ଆରମ୍ଭ ହେଇଛି, ଇଏ ମହିଳା ସଶକ୍ତିକରଣ କାମରେ ହିଁ ଲାଗୁ। ମହିଳା ମାନଙ୍କର ଆହୁରି କେମିତି ସମ୍ମାନ ପାଇବେ, ଆହୁରି ସୁରକ୍ଷିତ ରହିବେ, ଆହୁରି ସ୍ୱାଧୀନ ହେବେ, ସେଇ ଦିଗରେ କାମ କରୁ। ଇଏ ଗୋଟେ ଅସ୍ତ୍ର ହିସାବରେ ବ୍ୟବହାର ନ ହଉ। ମୁଁ ଏଇଥିପାଇଁ କହୁଛି, ଯୋଉ ବିଶାଖା ଗାଇଡଲାଇନ୍ସ କଥା କହିଲି, ସେ ବିଶାଖା ଗାଇଡଲାଇନ୍ସ ବି, ଶାରଦା ଆକ୍ଟ ବି ଆପଣ ଦେଖିଛନ୍ତି କୋଉଭଳି ଭାବରେ ଡୋମେଷ୍ଟିକ ଭାୟୋଲେନ୍ସ ଆଉ ଡାଉରି ଆକ୍ଟ, ଇଏ ସବୁ ବହୁତ ଫଲ୍ସ କେସ୍ କରେଇବାରେ ବି ଲୋକ ବ୍ୟବହାର କରିଛନ୍ତି। ତେଣୁକରି ଫଲ୍ସଲି ୟାକୁ ୟୁଜ ନ କରାଯାଉ, ୟାକୁ ରେସ୍ପନ୍ସିବଲି ଦାୟିତ୍ୱର ସହ ବ୍ୟବହାର କରାଯାଉ।
ଓକେ, ଦାୟିତ୍ୱର ସହ ଏହାକୁ ବ୍ୟବହାର କରାଯାଉ। ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ। ଏମ୍ ଜେ ଆକବର କେନ୍ଦ୍ରମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି। ମି ଟୁ କ୍ୟାମ୍ପେନ୍ ଜଣେ ମନ୍ତ୍ରୀଙ୍କର ପଦବୀ ନେଇଯାଇଛି। ଦର୍ଶକ ବନ୍ଧୁ, ଯାହା ମ୍ୟାଡାମ ଲେଖାଶ୍ରୀ କହୁଥିଲେ ଯେ ଏହାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର ନ କରାଯାଉ, ବ୍ୟକ୍ତିଗତ ଉଦ୍ଦେଶ୍ୟ ରଖି, ଖରାପ ଉଦ୍ଦେଶ୍ୟ ରଖି, କାହାକୁ ଫସାଇବା ପାଇଁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପ୍ରତିଶୋଧ ନେବା ପାଇଁ ଯଦି ମି ଟୁ କ୍ୟାମ୍ପେନ୍କୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ, ତାହେଲେ ଏହାଦ୍ୱାରା ବଡ଼ କ୍ଷତି ହେବ। ଆଜି ଦିଲ୍ଲୀରୁ ଏଏନ୍ଆଇ ମାଧ୍ୟମରେ ବୟାନ ରଖିଛନ୍ତି ଓଡ଼ିଶା ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ର। ଅକ୍ଷମଣୀୟ ଅପରାଧ କରିଛନ୍ତି ବୋଲି ସେ ନିଜର ବୟାନରେ କହିଛନ୍ତି। ତାଙ୍କର ବୟାନ ଗୁଡ଼ିକ ଭାବନା ଆଉ ଚିନ୍ତାଧାରାକୁ, ଓଡ଼ିଶାର ଲୋକଙ୍କର ଭାବନା ଆଉ ଚିନ୍ତାଧାରାକୁ କିଭଳି ପ୍ରଭାବିତ କରିଛି, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା। ଓଡ଼ିଶାର ଭାବନା ଆଉ ଚିନ୍ତାଧାରାକୁ ସେ ଆଘାତ ଦେଇଛନ୍ତି, ଏଥିପାଇଁ ସେ କ୍ଷମା ମାଗିଛନ୍ତି ଆଉ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ସେ ଭାବିଚିନ୍ତି ପୋଷ୍ଟ କରିବା ଉଚିତ ଥିଲା। ଶୁଣି ନିଅନ୍ତୁ କ'ଣ କହିଛନ୍ତି ଅଭିଜିତ ଆୟର ମିତ୍ର।
मैं बस ये कहना चाहता हूँ कि जो पहले अगर किसी को ठेस पहुँचा है तो मैं अपोलोजाइज़ करना चाहता हूँ। ये 30 दिनों में जो मेरे को विद्या प्राप्त हुई है वो ये है कि अगर हंसी मजाक उड़ाना हो तो ऐसे हंसी मजाक उड़ाओ जिससे लोगों को ठेस ना पहुँचे। पर lesson learned, point of the matter is कि बी वेरी, जो ट्वीट करेंगे या फेसबुक पे डालेंगे उस पर काफ़ी सोच समझ के करना पड़ेगा।
ଭାବିଚିନ୍ତି ଟ୍ୱିଟ୍ କରିବା ଦରକାର, ଭାବିଚିନ୍ତି ବୟାନ ଦେବା ଦରକାର। କଥା ହେଉଛି, ଆଜି ଯଦି ଆୟାର କ୍ଷମା ମାଗୁଛନ୍ତି, ତାଙ୍କ ବିରୋଧରେ ଯେତେବେଳେ ବୟାନବାଜି ହେଲା, ମୁହଁ ଫିଟାଣି ଦେଖାଇ ସେ କାହିଁକି ନିଜକୁ ନିଜେ କ୍ଷମା ମାଗିବେ ନାହିଁ ବୋଲି ବାରମ୍ବାର ଗଣମାଧ୍ୟମରେ କହୁଥିଲେ। ଦିଲ୍ଲୀରେ ରହୁଥିବାରୁ ଆୟାର ବୋଧହୁଏ ଭାବୁଥିଲେ ଯେ ଓଡ଼ିଆ ଲୋକଙ୍କୁ ଏଇଭଳି ମନ୍ତବ୍ୟ ଦେଇ ସେ ଖସିଯିବେ। ଦିଲ୍ଲୀର ଏହି ସ୍ମାର୍ଟ ବ୍ୟକ୍ତି ଜଣକ ଏବେ ଜାଣିଲେ ଯେ ତାଙ୍କର ମନ୍ତବ୍ୟ ପାଇଁ ତାଙ୍କୁ କେତେ ମୂଲ୍ୟ ଦେବା ପାଇଁ ପଡ଼ିବ। ଶେଷରେ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ଜେଲ୍ ହିଁ ସୁରକ୍ଷିତ ଜାଗା ବୋଲି କହିଥିଲେ, ଯେତେବେଳେ ବେଲ୍ ପିଟିସନର ଶୁଣାଣି ହେଉଥିଲା, ସେତିକି ବେଳେ ଯାଇ ଆୟାର ଚେତିଲେ। ନିଜର ଅହଙ୍କାର ଆଉ ବଡ଼ପଣିଆ ତାଙ୍କୁ କେଉଁ ଆଡ଼କୁ ନେଇଯାଉଛି ସେ ଜାଣିପାରିଲେ। ସୁପ୍ରିମକୋର୍ଟର ଏପରି ଏକ ବୟାନ ତାଙ୍କୁ ମନେ ପକାଇଦେଲା ଯେ ପ୍ରକୃତରେ ସେ ନିଜକୁ ଯେତେ ବଡ଼ ବୋଲି ଭାବନ୍ତି ସେ ସେତେ ବଡ଼ ନୁହନ୍ତି। ହେଲିକପ୍ଟରରେ ବୁଲିବା ସମ୍ପର୍କରେ ଅଭିଜିତ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
I never thought a helicopter ride would get me into that much trouble. But it's important to state here that I don't really know Mr. Jay Panda. I've only met him twice, and this was more, me and my friend had a plan to go to Odisha, and this was a last-minute invitation. I could have never thought, I was pretty much the unwanted third leg out there, I guess, but I could have never thought it would have landed me in that much trouble.
Konark ଆଗରେ ଓଡ଼ିଶାର କଳାକୃତିକୁ ଏତେ କଟାକ୍ଷ କରିବାର କ'ଣ ଉଦ୍ଦେଶ୍ୟ ଥିଲା? ଏବେ ଆୟରଙ୍କୁ ଚେତା ପଶିଛି ଯେ ପ୍ରକୃତରେ କଥା କହିଲା ବେଳେ କେତେ ସାବଧାନତା ଅବଲମ୍ବନ କରିବା ଜରୁରୀ ଆଉ ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଲାବେଳେ କେତେ ସତର୍କତା ଆବଶ୍ୟକ। ମୁହଁ ଫୁଟାଣି ସେତିକି ବେଳେ ଭାଙ୍ଗେ ଯେତେବେଳେ ଭାରତର ସର୍ବୋଚ୍ଚ କୋର୍ଟ ନିଜର ଆୟରଙ୍କର ଏହି ମନ୍ତବ୍ୟ ସମ୍ପର୍କରେ କଟାକ୍ଷ କରନ୍ତି ଏବଂ କଟୁ ମନ୍ତବ୍ୟ ରଖନ୍ତି ଆଉ ଅଭିଜିତ ଆୟରଙ୍କୁ ଚେତେଇ ଦିଅନ୍ତି। ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖରେ ବିଧାନସଭାର କମିଟି ଆଗରେ ଆୟର ହାଜର ହେବେ। କମିଟି ବିଧାନସଭାରେ ଆୟରଙ୍କୁ କ୍ଷମା ଦେବେ କି ନାହିଁ ତାହା ଭିନ୍ନ ପ୍ରସଙ୍ଗ। ବଡ଼ କଥା ହେଉଛି, ବେଲ୍ ପିଟିସନ ଖାରଜ ହେଲା ପରେ, ସୁପ୍ରିମକୋର୍ଟରେ ବେଲ୍ ପିଟିସନ ଖାରଜ ହୋଇଛି, ଓଡ଼ିଶା ପୋଲିସ ତାଙ୍କୁ ଏ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ଗିରଫ କରିବ କି ନାହିଁ? ବର୍ତ୍ତମାନ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିବାରେ କୌଣସି ବାଧା ନାହିଁ। ଓଡ଼ିଶା ଆସିଲା ପରେ ଅଭିଜିତ ଆୟର ଜଣାପଡ଼ିବ ଯେ ମାମଲାର ପରବର୍ତ୍ତୀ ଦିଗ କ'ଣ ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଅଭିଜିତ ଆୟର ମିତ୍ର କ୍ଷମା ମାଗି ସାରିଛନ୍ତି, ତ ଆପଣଙ୍କର ମତ ଏ କ୍ଷେତ୍ରରେ କ'ଣ ରହିବ ଯେ ବିଧାନସଭାର କମିଟି ତାଙ୍କୁ କ୍ଷମା ଦେବ ନା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପୁଣି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିବ?
ଅଭିଜିତ ଆୟର ମିତ୍ର ଯେଉଁଭଳି ଭାବରେ ଓଡ଼ିଆ ଜାତି ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ଏବଂ ତାର କଳାକୃତି ଓ ଭାସ୍କର୍ଯ୍ୟ ଉପରେ, ବିଶେଷ ଭାବରେ କୋଣାର୍କ ମନ୍ଦିର, ଯାହାକୁ ନେଇକି ଓଡ଼ିଆ ଜାତି ଗର୍ବ କରେ, ଇଏ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ, ତା ପ୍ରତି ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ସେ ପୁରାପୁରି ଭାବରେ ଅକ୍ଷମଣୀୟ। ଏବଂ କିଛି ଜାଗାରେ ସେ ପୁଣି କହିଛନ୍ତି ଏମିତି ମଜାରେ କ'ଣ କହୁଥିଲେ, ମଜାରେ କ'ଣ କୁହାଯାଏ, କ'ଣ ଏତିକି ସଂସ୍କାର ବି ତାଙ୍କର ନାହିଁ? ମଜାରେ କୋଉ ଜିନିଷ କୁହାଯାଏ ଏବଂ ଗମ୍ଭୀରତା ସହ କାହାକୁ କୁହାଯାଏ ଏ ଜ୍ଞାନ ବି ତାଙ୍କର ନାହିଁ। ଏବଂ ସେ ତ ଜଣେ ଉଦ୍ଭ୍ରାନ୍ତ ଯୁବକ ଭଳିଆ ଜଣାପଡୁନାହାନ୍ତି। ତାଙ୍କର ଯୋଉ କଥା ସେ କହୁଛନ୍ତି ସେ ଜଣାପଡୁଛି ଯେ ସେ ବଡ଼ ବେପରୁଆ ଭାବରେ ସବୁ କଥା କହିଯାଆନ୍ତି ଏବଂ ଗୋଟେ ଜାତିକୁ ଅପମାନିତ କରିଛନ୍ତି,
ବର୍ତ୍ତମାନ ସେ କ୍ଷମା ମାଗୁଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କୁ କ୍ଷମା ଦିଆଯିବା ଉଚିତ କି ନୁହଁ?
ଏଭଳି ଲୋକଙ୍କୁ କ୍ଷମା ଦିଆଯିବା ଉଚିତ ନୁହଁ। ମୋ ମତରେ ୟାଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ରହିଛି।
ତ କି ପ୍ରକାର ଦଣ୍ଡ ଦିଆଯାଇ ପାରିବ ଶ୍ରୀଯୁକ୍ତ ହରିଚନ୍ଦନ? ଏ କ୍ଷେତ୍ରରେ ବିଧାନସଭାର କମିଟି କଣ କରିପାରିବ ଏବଂ ପୋଲିସ କଣ କରିବା ଉଚିତ?
ବିଧାନସଭା ତାଙ୍କୁ ଦଣ୍ଡ ଦେଇପାରିବ, ବିଧାନସଭା ଦେଇପାରିବ, ତାର ସେ କ୍ଷମତା ଅଛି। ଏବଂ ପୋଲିସ କେସ୍ କଲେ ବି ଏଇଟା ପୁରାପୁରି ଡିଫାମେଟରୀ, ଅପମାନଜନକ, ଅସମ୍ମାନଜନକ, ଏବଂ କୋର୍ଟ ମଧ୍ୟ ତାଙ୍କୁ ଦଣ୍ଡ ଦେଇକି ଜେଲକୁ ପଠାଇ ଦେଇପାରିବ।
ଜେଲକୁ ପଠାଇ ଦିଆଯାଇପାରିବ। କିନ୍ତୁ ଏଇ ଯୋଉ କ୍ଷମା ମାଗିଛନ୍ତି ଆଜି ମିଡିଆରେ, ତାର କୌଣସି ପ୍ରଭାବ ରହିବ କି ନାହିଁ ବିଧାନସଭାର କମିଟି ପାଖରେ?
ସେ କୌଣସି ପ୍ରକାର ରକ୍ଷା ପାଇବା ପାଇଁ କ୍ଷମା ମାଗୁଛନ୍ତି। ଯେତେବେଳେ ଦେଖିଲେ ତାଙ୍କୁ କିଛି ଉପାୟ ନାହିଁ, ସେ ଯୋଉ ଉଦଣ୍ଡ ଭାବରେ ଯୋଉ ପ୍ରକାର ମନ୍ତବ୍ୟ ସବୁ ଦେଇଥିଲେ, ସେଇଟା ସେତେବେଳେ ଜାଣିଲେ ଯେ ତାର ପରିଣାମ କେତେ ଭୟଙ୍କର। ଏପଟେ ବିଧାନସଭାର ନୋଟିସ ଆସିଲା, ସୁପ୍ରିମକୋର୍ଟ ତାକୁ ଖାରଜ କଲେ, ବେଲ ଦେଲେନି, ଏପଟେ ପୁଣି ପୋଲିସ କେସ୍ ହେଇଛି। ତେଣୁ ଦେଖିଲେ ଯେ ଆଉ କିଛି ରକ୍ଷା ନାହିଁ, ତେଣୁ ସେଇଥିପାଇଁ ସେ କ୍ଷମା ମାଗିଛନ୍ତି। କିନ୍ତୁ ଏଭଳି ଲୋକଙ୍କୁ କ୍ଷମା ଦେବାର ଆବଶ୍ୟକତା ନାହିଁ, ଏ ଦଣ୍ଡ ପାଇବା ଉଚିତ। ଜଣେ ବ୍ୟକ୍ତିକି ଯଦି କିଛି କହିଥାନ୍ତେ ହୁଏତ ତାକୁ କ୍ଷମା ଦେବାର କିଛି ଅବକାଶ ଥିଲା। ଗୋଟେ ଜାତିକି ଏବଂ ତାର ଯୋଉ ସ୍ମାରକୀ, ତାର ଯୋଉ ସମ୍ମାନ ମର୍ଯ୍ୟାଦା ପ୍ରତୀକ, ତାକୁ ଯୋଉ ତା ଉପରେ ଯୋଉ ଭଳିଆର ମନ୍ତବ୍ୟ ଦେଇଛନ୍ତି, ସେ କ୍ଷମା ପାଇବା ଯୋଗ୍ୟ ନୁହନ୍ତି।
ସେ ତ ହରିଚନ୍ଦନ, ପୋଲିସ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ଅଭିଜିତ ଆୟର ମିତ୍ରଙ୍କୁ ଆଗାମୀ ଦିନରେ ଗିରଫ କରିବା ପାଇଁ ଯାଉଛି ସେ ଓଡ଼ିଶାରେ ପହଞ୍ଚିଲା ପରେ?
ତ ବେଲ୍ ପିଟିସନ ଯେତେବେଳେ ରିଜେକ୍ଟ ହେଇଛି ତ ତାଙ୍କୁ ଆରେଷ୍ଟ କରିବା କଥା। ଆଉ ତ କିଛି ଅନ୍ୟ ପନ୍ଥା ନେଇ, ପୋଲିସର ତ କର୍ତ୍ତବ୍ୟ ହେଉଛି ତାଙ୍କୁ ଗିରଫ କରିବା।
ସେ ତ ହରିଚନ୍ଦନ, ସୋସିଆଲ ମିଡିଆରେ ଯଦି ଜଣେ ମନ୍ତବ୍ୟ ରଖିଲା ଏବଂ ମନ୍ତବ୍ୟକୁ ନେଇ ପଶ୍ଚାତାପ କଲା, ତ ଏ କ୍ଷେତ୍ରରେ କ'ଣ ଆପଣ ଭାବୁଛନ୍ତି ତାଙ୍କୁ ଜେଲ୍ ଦିଆଯିବା ଦରକାର? ଯିଏ ଭାବୁଛି ଯେ ମୁଁ ଭୁଲ କରିଦେଇଛି, ସୋସିଆଲ ମିଡିଆରେ କେବଳ ମୁଁ କଥା କହିଛି, ଫିଜିକାଲ ଆକ୍ସନ ଏଠି କିଛି ନାହିଁ, ସେ ଓଡ଼ିଶାର କଳାକୃତିକୁ ସେଭଳି କିଛି ଡ୍ୟାମେଜ କରିନାହାନ୍ତି, ସେଭଳି କିଛି କାମ କରିନାହାନ୍ତି, କେବଳ କଥାରେ କହିଛନ୍ତି, ସୋସିଆଲ ମିଡିଆରେ ଲେଖିଛନ୍ତି, ଏହାଦ୍ୱାରା କ୍ଷମା ମାଗିବା କାହିଁକି ଯଥେଷ୍ଟ ନୁହେଁ ବୋଲି ଆପଣ ଭାବୁଛନ୍ତି?
ଲୋକଙ୍କ ଓଡ଼ିଆ ଜାତିର ଭାବାବେଗକୁ ସେ କ୍ଷତବିକ୍ଷତ କରିଛନ୍ତି, ୟାଠୁ ଆଉ ବଡ଼ କଥା କ'ଣ ଥାଇପାରେ? ତେଣୁ ଯେ କେହି ଯେକୌଣସି କଥା କହିପାରିବ, ଗୋଟେ ଜାତିର ମର୍ଯ୍ୟାଦା, ସମ୍ମାନ ଆଉ ସ୍ୱାଭିମାନକୁ ଆଘାତ କରିପାରିବ, ଏବଂ ତାପରେ ମୁଁ କ୍ଷମା ମାଗୁଛି କହିଦେଲେ ଯଦି ତାକୁ କ୍ଷମା ଦିଆଯିବ, ତ ପ୍ରତି କଥାରେ ଲୋକଙ୍କୁ କ୍ଷମା ଦିଆଯିବ।
କିନ୍ତୁ ସେ ତ ହରିଚନ୍ଦନ, ଆପଣ ଭାବୁନାହାନ୍ତି କି ଅଭିଜିତ ଆୟର ମିତ୍ର ସେତିକି ବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ ରାଜନୈତିକ କାରଣ ଆ ପଛରେ ମଧ୍ୟ ରହିଲା, ଯେଉଁ କାରଣ ଯୋଗୁଁ ଏ ମାମଲାଟି ଅତ୍ୟନ୍ତ ଗମ୍ଭୀର ହୋଇଗଲା।
ଯାହା ପାଇବ ତା କହିପାରିବ?
ଆଉ ରାଜନୈତିକ କାରଣଟିକୁ ଆପଣ ଭଲ ଭାବରେ ଜାଣନ୍ତି, ତ ଆପଣ ଭାବୁନାହାନ୍ତି କି ଅତୀତରେ ଅନେକ ବ୍ୟକ୍ତି, ଜଣେ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ମଧ୍ୟ ଏ ମନ୍ତବ୍ୟ ରଖିଥିଲେ, ତ ଆଗରୁ ଅନେକ ବ୍ୟକ୍ତି ଏଇଭଳି ବିବାଦୀୟ ମନ୍ତବ୍ୟ ସବୁ ରଖିଛନ୍ତି, କିନ୍ତୁ ରାଜନୈତିକ କାରଣ ଥିବାରୁ ମାମଲାଟି ଗମ୍ଭୀର ହେଉଛି, ଏକଥାକୁ ଆପଣ ସ୍ୱୀକାର କରିବେ କି?
ହଁ, ୟାକୁ ରାଜନୈତିକ କାରଣ ଆଉ କାହାକୁ ବାନ୍ଧିବା ପାଇଁ ଚେଷ୍ଟା କରିକିରି ସେ ବି ଗୋଟେ ଚାଲିଥିଲା କିଛି ଦିନ, ସେ ସମ୍ପର୍କରେ ମୁଁ ଜାଣିଛି। ମାର୍କଣ୍ଡେୟ ଯେତେବେଳେ କହିଥିଲେ, ଅପମାନଜନକ ଭାଷା ପ୍ରୟୋଗ କରିଥିଲେ, ସେତେବେଳେ ତ ମୁଁ ନିଜେ ପ୍ରେସ୍ କନଫରେନ୍ସ କରିକି ତାଙ୍କୁ ଚ୍ୟାଲେଞ୍ଜ କରିଥିଲି, ତୁରନ୍ତ କ୍ଷମା ମାଗନ୍ତୁ, ନହେଲେ କ୍ରିମିନାଲ କୋର୍ଟରେ କେସ୍ କରିକିରି ତାଙ୍କୁ ଏଠିକି ଟଣା ହେବ ବୋଲି। ତାପରେ ସେ କ୍ଷମା ମାଗିଲେ। କିନ୍ତୁ ଇଏ ଯୋଉ ପ୍ରକାର କହିଛନ୍ତି, ତାର ମୁଁ ଭାବୁଛି କ୍ଷମା ନାହିଁ, ସେ ଦଣ୍ଡ ପାଇବା ଉଚିତ ମୋ ମତ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଅଭିଜିତ ଆୟର ମିତ୍ର ଯିଏ ବିବାଦୀୟ ହୋଇଥିଲେ ତାଙ୍କର ମନ୍ତବ୍ୟ ପାଇଁ, ସେ ଓଡ଼ିଶା ଆସୁଛନ୍ତି 22 ତାରିଖରେ। ଆସନ୍ତା 22 ତାରିଖରେ ସେ ଓଡ଼ିଶା ଆସୁଛନ୍ତି। 23 ତାରିଖରେ ବିଧାନସଭାରେ ସେ ହାଜର ହେବେ, ବିଧାନସଭାର କମିଟି ଆଗରେ ହାଜର ହେବେ। ବିଧାନସଭାର କମିଟିର ମୁଖ୍ୟ ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଏବଂ ଅନ୍ୟ ବିଧାୟକମାନେ ଅଛନ୍ତି। ଯେତିକିବେଳେ ତାଙ୍କୁ ପ୍ରଶ୍ନ ପଚାରିବ କମିଟି ଯେ କେଉଁ ପରିସ୍ଥିତିରେ ସେ ଏଇଭଳି ବିବାଦୀୟ ମନ୍ତବ୍ୟ ସବୁ ରଖୁଥିଲେ, ଓଡ଼ିଶାର କଳାକୃତିକୁ କଟାକ୍ଷ କରୁଥିଲେ, ଓଡ଼ିଶାର କୋଣାର୍କର ନଗ୍ନ ମୂର୍ତ୍ତିକୁ ପରିହାସ କରୁଥିଲେ, ଏହା ପଛର କାରଣ କ'ଣ, ଏସବୁ ପ୍ରଶ୍ନର ଉତ୍ତର ଅଭିଜିତ ଆର୍ ମିତ୍ରଙ୍କୁ କମିଟି ଆଗରେ ଦେବା ପାଇଁ ପଡ଼ିବ, ବିଧାନସଭାର କମିଟି ଆଗରେ ରଖିବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶା ପୋଲିସ ଯିଏ ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିବା ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ତାଙ୍କର ଆଗୁଆ ବେଲ୍ ପିଟିସନ ଖାରଜ ହୋଇଛି, ସୁପ୍ରିମକୋର୍ଟରେ ବେଲ୍ ପିଟିସନ ଖାରଜ ହେଲା ପରେ ଏବେ ଓଡ଼ିଶା ପୋଲିସର ଆଭିମୁଖ୍ୟ କ'ଣ ହେବ? ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରିବ କି ଓଡ଼ିଶା ପୋଲିସ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ବିଧାନସଭା କମିଟିର ଆଭିମୁଖ୍ୟ ଏବଂ ଓଡ଼ିଶା ପୋଲିସର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରାଯାଉଛି। ଆସନ୍ତା 23 ତାରିଖରେ ସ୍ପଷ୍ଟ ହୋଇଯିବ ଏ ସମ୍ପର୍କରେ, ଅଭିଜିତ ଆୟର ମିତ୍ରଙ୍କ ସମ୍ପର୍କରେ ବିଧାନସଭାର କମିଟି ଏବଂ ଗୃହ କମିଟି ଏବଂ ଓଡ଼ିଶା ପୋଲିସର ଆଭିମୁଖ୍ୟ କ'ଣ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।